Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord, praise the Lord. Udaramani kharava shakala ravana karavani kharabandala ravana darabandala Urabandala ravani bara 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 bandala ravana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରା ବାବା ବାବା ଶବର ବର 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 ବର। ଇଦରବନି ଖାରବ ସକଲ ରବଣ କରବନି ଖାରବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଦ୍ୱାରମଣି ଖାରବ ସକଲ ରମଣି ରମଣି ଖାରବନ୍ଦଲ ରମଣି ବିରି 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 ବର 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 ବର। ଉରବନ୍ଦଲ ରମଣି ବିରି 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 ବର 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 ବର। Holy, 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 holy. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଓଶାନ ରମଣି ଖାରବତ୍ରମଣ ଖାରବନ୍ଦା ରମଣି ବିରି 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 ବର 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 ବନ୍ଦା। ସୋ ଗୌରବ ରଖଣ ଯେ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ତୁମେ ମହାନ, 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 ମହାନ ଓ ଭୟଙ୍କର ପରମେଶ୍ୱର, ନିତ୍ୟ ଜୀବିତ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ ଅଟ। ଇଦାରମଣି କାରବନ୍ଦାଲ ରମଣି କାରବନ୍ଦାଲ ରମଣ ଦରବ ସକଲ ରମଣ ଦରବନ୍ଦ ରମଣ। Holy, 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 holy. ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳ ପିତା ଓ ଶାନ୍ତିରାଜ, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ଆଜିର ସମୟ ନିମନ୍ତେ ଧନ୍ୟବାଦ ଦଉଛୁ, ଏ ସୁଯୋଗ ନିମନ୍ତେ ଧନ୍ୟବାଦ ଦଉଛୁ। ତାରମଣି ଖାରବତ୍ରମଣ କରବନ୍ଦାରମା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଆମମାନଙ୍କୁ ଆତ୍ମାରେ ସଚେତନ ହେବା ପାଇଁ, ଜାଗ୍ରତ ହେବା ପାଇଁ ତୁମେ ଆମମାନଙ୍କୁ ଦୟା କର। ଇତରବତ୍ରମଣି ଖାରବନ୍ଦାଲରମଣି ଖାରବନ୍ଦାଲରମା। ନିଦ୍ରାରୁ ଜାଗ୍ରତ ହେବା ପାଇଁ ତୁମେ ଆମମାନଙ୍କୁ ଦୟା କର। ମୃତମାନଙ୍କ ମଧ୍ୟରୁ ଉଠିବା ପାଇଁ ତୁମେ ଆମମାନଙ୍କୁ ଦୟା କର। ତାପରେ ଖ୍ରୀଷ୍ଟ ଆମମାନଙ୍କୁ ଆଲୋକ ପ୍ରଦାନ କରିବେ। ଇତରବାଣୀ ଖାରବ ସକଳରମଣି ଦାରବନ୍ଦାଲରବା। ଆତ୍ମାଙ୍କର ସହଭାଗିତା ଆଚରଣ କରିବା ପାଇଁ ତୁମେ ଆମମାନଙ୍କୁ ଦୟା କର ପ୍ରଭୁ। ତେବେ ଆମେ ସ୍ୱାଧୀନ ହବୁ ଆମମାନଙ୍କର ବନ୍ଧନ ସବୁରୁ। ପୁରା ବାବା ସବାରି ଖାରବନ୍ଦାଲରବା। ପ୍ରଭୁ, ଏବଂ ସର୍ବତ୍ର ସମସ୍ତ ଆତ୍ମାଙ୍କର ସେଇ ସହଭାଗିତା ଲାଭ କରନ୍ତୁ। ବିଶେଷ କରି ଆମମାନଙ୍କର ମଣ୍ଡଳୀ ସମୟ, ତୁମର ମଣ୍ଡଳୀ ସମୟ ପ୍ରତି ତୁମେ ଅନୁଗ୍ରହ କର, ଦୟା କର। ତୁମେ ମଣ୍ଡଳୀର ମସ୍ତକ ପ୍ରଭୁ। Hallelujah, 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 hallelujah. ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର ଅଟେ, ତେଣୁ ତୁମେ ମଣ୍ଡଳୀ ବିଷୟରେ ସର୍ବତ୍ର ଭାବେ ମନୋଯୋଗୀ ଅଟ ପ୍ରଭୁ। ଇଦାରମାନି ଖାରବ ସକଳରମଣି ଦାରବନ୍ଦନାମା। ଧନ୍ୟବାଦ, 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 ଧନ୍ୟବାଦ। ତୁମେ ଆଉ ପ୍ରଭୁ ଘୁମାନାହଁ କି ତୁମେ ନିଦ୍ରା ଯାଉନାହଁ। ଇଦାରମାନି ଖାରବନ୍ଦଲରବା। ଦିବରାତ୍ରି ବାହାରି ଭିତରେ ଆସିବା ସମୟରେ ତୁମେ ତୁମ ଲୋକମାନଙ୍କୁ ରକ୍ଷା କରିଥାଅ। Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୁରା ବାବା ଶାଖା ରମଣି ଖାରବନ୍ଦାରମା। ଯଥାସାଧ୍ୟ ତୁମର ଆତ୍ମାଙ୍କର, ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ତୁମରେ ପ୍ରତ୍ୟେକ ଅଙ୍ଗର ମଙ୍ଗଳ ହେବ। ଉଦାର ଶାଖା ରମଣି ଦାରବନ୍ଦରମା। ଆତ୍ମାରେ ଏବଂ ଶରୀରରେ ମଧ୍ୟ। Hallelujah, hallelujah, hallelujah. ଆଉ ଆମେ ପ୍ରଭୁ ତୁମର ଆଉ ପ୍ରଭୁ ପ୍ରକୃତ ଶିଷ୍ୟମାନେ ହୋଇପାରିବ। Hallelujah, hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଉଦାରବାଣୀ ଖାରବନ୍ଦାରମା। କାରଣ ମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ବିତ ହେବେ ଆଉ ଆମେ ତୁମର ପ୍ରକୃତ ଶିଷ୍ୟ ହୋଇପାରିବୁ। ଓ ପ୍ରଭୁ, ତୁମେ ଆମ ଠାରୁ ନିଶ୍ଚୟ ତୁମେ ଆଶା କରୁଅଛ ଏବଂ ଅପେକ୍ଷା କରୁଅଛ ପ୍ରଚୁର ଫଳ ଫଳିବା ନିମନ୍ତେ। Hallelujah, hallelujah, hallelujah. ଯେଉଁ ସବୁ ସତ୍ୟ ମାନେ ଜ୍ଞାତ ହୋଇଛୁ, ସେଥିରେ ଆମେ ସ୍ଥିର ରହିବା ସଙ୍ଗେ ସଙ୍ଗେ ଓ ପ୍ରଭୁ, ଆଉ ସେ ସତ୍ୟ ପକ୍ଷରେ ଆମମାନଙ୍କୁ ସାକ୍ଷୀ ହେବାକୁ ତୁମେ ବିଶେଷ ଭାବରେ ଦୟା କର। ଇରବତ୍ରମଣି କାରବର୍ଷା ଖେଳରମଣି ଖାରବନ୍ଦଲରବା। ହାଲେଲୁୟା। ଆମେ ଯଦି ଯୋଗ୍ୟ ଭାବରେ ଆଚରଣ କରୁ, ତାହେଲେ ଆମେ ଆଉ ପ୍ରଭୁ ପ୍ରଚୁର ଫଳ ମାନେ ଫଳି ପାରିବୁ। ପୁରା ବାବା ସାମାନି ଖାରବତ୍ରମାନେ କାରବନ୍ଦଲରମଣି ଖାରବା। ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ଆଉ ମଧ୍ୟ ଯେଉଁ ସମୟ ଆମମାନଙ୍କୁ ଦିଆଯାଇଛି ପ୍ରଭୁ, ତାର ସଦ୍ବ୍ୟବହାର କରି ଆପଣ ଆପଣଙ୍କୁ ପରୀକ୍ଷା କରିବା ପାଇଁ।
ଏବଂ ଈଶ୍ୱରଙ୍କ ଦୃଷ୍ଟି ଆପଣାକୁ ପରୀକ୍ଷା ସିଦ୍ଧ ଦେଖିବା ପାଇଁ ଯତ୍ନ କରିବାକୁ ମଧ୍ୟ ତୁମେ ଅନୁଗ୍ରହ କର। ସର୍ବଦା ଏ ପ୍ରକାର ସୁଯୋଗ ପ୍ରଭୁ ମିଳିନଥାଏ। ଇରା ବାବା ସମାନି ଖାର ବତ୍ରମାନ କର ବନ୍ଦନମା। ଆମମାନଙ୍କର ସହଜନା ତୁମ ନିକଟରେ ସୁଗ୍ରାହୀ ହଉ। Hallelujah, hallelujah. ଏବଂ ଆମମାନଙ୍କର ଏବଂ ଅନେକଙ୍କର ମଧ୍ୟ ତାହା ମଙ୍ଗଳ ଲାଭ ଏବଂ ଆଶୀର୍ବାଦ ସ୍ୱରୂପ ହଉ। ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ତୁମେ ସାଧନ କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ।
हालेलुया स्तुति गाए गाए हम, यीशु के स्तुति गाए गाए हम। Hallelujah, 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 hallelujah. क्रूस पर बलि द्वारा अपना लहू बहाया, क्रूस पर बलि द्वारा अपना लहू बहाया।
Hallelujah, hallelujah. Amen. Glory. Hallelujah, स्तुति गाए
गाए हम, यीशु के स्तुति गाए गाए हम।
Hallelujah, hallelujah, hallelujah. इस जीवन भर में सदा तुझको ध्यान करूंगा, इस जीवन भर में सदा तुझको ध्यान करूंगा।
तेरी आत्मा
हालेलुया, धन्यवाद। Thank you, Jesus. Glory be your name.
Hallelujah स्तुति गाए गाए हम।
पूरा वक्रमा निकाला वर्ष काला। Holy, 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 holy.
Hallelujah,
Hallelujah, hallelujah,
यीशु के पास आओ
अपना। Amen. Glory, hallelujah. Thank you, Jesus.
अपना आशीष देता
धन्यवाद यीशु, धन्यवाद यीशु, धन्यवाद यीशु।
हालेलुया स्तुति गाए गाए हम, यीशु के स्तुति गाए गाए हम।
Holy, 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 holy.
Hallelujah, hallelujah, hallelujah.
ଆଏ ବିଶ୍ୱକର।
Holy, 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 holy. Holy, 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 holy. Oh, your glory in the name of Jesus. यीशु नासरी के नाम से अंधे चलते हैं। यीशु नासरी। ପ୍ରଭୁ ତୁମ ନାମର ଧନ୍ୟବାଦ। ଗ୍ଲୋରି। ଉତ୍ତରମାନି କାରବା ଚକଲା ରବନା ତରବାନି କାରବନ୍ଦଲା ରବାନି ଦାରବା। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ। ଉଦାରବାଣୀ କାରବା ଚକଲା ରବାନା ତରବାନି କାରବନ୍ଦଲା ରବା। Oh, your glory. यीशु नासरी के नाम से बहरे सुनते हैं। यीशु नासरी नाम से बहरे सुनते हैं। रूपा शकला रबना तरवानी कारवंदला रबना दरबंदला रबनी दारबा। Hallelujah, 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 hallelujah. Pentecost समा आत्मा मंडला पेंतिकोस्ते समा आत्मा मंडला तरवानी कारबा शकला रबानी दारबंदला रबा पूरा बंदला रबना दारबा शकला रबना दारबंदला रबा पूरा पापा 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 रबा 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 सबरा बरा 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 यल्ला रबना दरबंदला रबना दरबंदला रबना दरबंदला रबना। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ବାବା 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 ରବା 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 ରବା। ଉଦରବାନି କଲା ରବାନା ଦରବନ୍ଦଲା ରବାନା ଦରବନ୍ଦଲା ରବାନା ଦରବାନା। ସବର କଲା ରବାନି ଦରବାନି ଖାରବନ୍ଦଲା ରବାନା ଦରବନ୍ଦଲା ରବାନା ଦରବନ୍ଦଲା ରବା। Holy, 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 holy. ಇದರ ವಕ್ರಮಣಿ ಕರವಂದಲ್ಲರವಣಿ ಖಾರವರ್ಷ ಕಲ್ಲರುವಣಿ ಅಕ್ರಮಣಿ ಕರವಂದಲ್ಲರವ ಇತ್ರವಾಣಿ ಕರವಂದಲ್ಲರವನ ದರವಂದಲ್ಲರವನ ದರವಂದಲ್ಲರವ ಪೂರವಂದಲ್ಲರವನ ದರವ ಶಕಲರವನ ತರವಣಿ ಖಾರವಂದಲ್ಲರವ. Holy, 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 holy. Holy, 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 holy. Holy, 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 holy. Holy, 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 holy. Shiva ba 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 ba. Itramani karabanda larabani karabasha kulurabani atarabani karabanda larabana.
Holy, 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 holy. Holy, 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 holy. Holy, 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 holy. ଧନ୍ୟ, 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 ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ ପ୍ରଭୁ। ଉଦାରବାଣୀ ଖାରବା ଶକୁଲ ରବାଣୀ ଅଦରବାଣୀ ଖାରବନ୍ଦଲ ରବାଣୀ ଇରବତ୍ରବାଣୀ କୁରବନ୍ଦଲ ରବାଣୀ ଖାରବ ଶକୁଲ। ଯୀଶୁ ନାମରେ ଦୟା କର, ଯୀଶୁ ନାମରେ ଦୟା କର, ଯୀଶୁ ନାମରେ ଦୟା କର, ଯୀଶୁ ନାମରେ। ଇଦରବତ୍ରମଣି କରବନ୍ଦଲ ରବାଣୀ କରବନ୍ଦଲ ରବାଣ ଦରବନ୍ଦଲ। Hallelujah, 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 hallelujah. Sibiri biri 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 bara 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 bara. Shabara bara bara bandalla rabani dara bandalla rabana dara bandalla rabana dara bandalla rabana dara. Hallelujah, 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 hallelujah. Sabara kala rabani duri biri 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 bara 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 bandalla rabana dara bandalla rabana. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦାରବାଣୀ ଖାରବ କଲାରବାନା କରବାଣୀ ଖାରବ କରବାଣ ଖାରବ। ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. ଉଦାରବାଣୀ ଖାରବ କଲାରବାନା କରବାନା। Hallelujah, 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 hallelujah. Hallelujah, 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 hallelujah. Thank you, Jesus. Thank you, Jesus. पिता तेरी आराधना हो, जीवन तुझको सौंपा हूँ, प्रेम तुझसे करता हूँ, यीशु तेरी आराधना हो, जीवन तुझको। Hallelujah, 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 hallelujah. तुझसे करता हूँ, आत्मा तेरी आराधना हो, जीवन तुझको सौंपा हूँ, प्रेम तुझसे करता हूँ। Father, we adore you, lay our lives before you. All we love you, Jesus, we adore you, lay our lives before you. All we love you, Jesus, we adore. Hallelujah, hallelujah. Thank you, Jesus. All we love you. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଏଇ ପ୍ରାତଃକାଳ ପାଇଁ ଧନ୍ୟବାଦ, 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 ଧନ୍ୟବାଦ। ତୁମ ନିକଟବର୍ତ୍ତୀ କରିଛ ବୋଲି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ସୁସ୍ଥ ସବଳ ରଖିଛ ବୋଲି ଧନ୍ୟବାଦ। ରବ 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 ରବ। ହାଲେଲୁୟା ରୀତା ବାବା ବାବା ବା। ହାଲେଲୁୟା ନୀତା ବାବା ବାବା। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କ ଦେବ। ତୁମେ ଯେ ଅଛ ସେ ଅଛ, ତୁମ ପରିବର୍ତ୍ତନ ନାହିଁ। ହାଲେଲୁୟା ରୀତା ବାବା। ଆକାଶ ପୃଥିବୀ ଲୋପ ପାଇବ, ତୁମ ବାକ୍ୟ କଦାପି ଲୋପ ପାଇବନି। ତୁମ ସେଇ ବାକ୍ୟ ସଙ୍ଗେ ନେଇ ଚାଲିବା ପାଇଁ ଆମକୁ ସାହାଯ୍ୟ କର। ହାଲେଲୁୟା ରି ବାବା। ସେ 30 60 100 ଗୁଣ ଫଳିବା ପାଇଁ ସାହାଯ୍ୟ କର। ଲୁଦିଆର ଯୋଉ ଭଳିଆ ହୃଦୟ ଖୋଲି ଦେଇଥିଲା, ସେଇଭଳିଆ ତୁମେ ଖୋଲି ଦିଅ। ହାଲେଲୁୟା ରୀତା ବାବା ବା। ମୋ ମାମା ନିନାରା ବାବା, ଆତ୍ମାରେ ପୂର୍ଣ୍ଣ କର। ହାଲେଲୁୟା ରୀତା ବାବା। ପ୍ରତ୍ୟେକ ବାଣୀ ଉପରେ ତୁମେ ଆତ୍ମା ଢାଳିବା ପରମେଶ୍ୱର ପ୍ରଭୁ। ହାଲେଲୁୟା ରୀତା ବାବା ରୀତା ନା ମାମା ନିନାରା ବାବା। ତୁମେ ଏହି ସ୍ଥାନରେ ଉପସ୍ଥିତ ଅଛ ବୋଲି ସେଥିପାଇଁ ଧନ୍ୟବାଦ। ପ୍ରତ୍ୟେକ ତୁମେ ନିରୀକ୍ଷଣ କରିଅଛ, ପ୍ରତ୍ୟେକ ତୁମେ ଦେଖିଅଛ, ସେଥିପାଇଁ ମହାନଙ୍କୁ ଧନ୍ୟବାଦ ବାବା। ତୁମକୁ ପ୍ରଥମ ସ୍ଥାନ ଦେଲେ ତୁମେ ସମସ୍ତ ବିଷୟ ଯୋଗେଇଥାଅ। ହାଲେଲୁୟା ରୀତା ବାବା। ଆମେ ତୁମର ସନ୍ତାନ ପ୍ରଭୁ। ତୁମେ ଆମକୁ ସୃଷ୍ଟି କରିଅଛ, ରକ୍ତ କିଣିଅଛ। ଆମେ ନିଜର ବାବା, ଏଇ ଜଗତରେ ଯେତେ ଦିନ ବଞ୍ଚିଥିବୁ ପ୍ରଭୁ, ତୁମ ନାମ ନେଇ ବଞ୍ଚିବାକୁ ପାରିବୁ। ସେଇଭଳି ତୁମେ ସାହାଯ୍ୟ କର, ଦୟା କର। ହାଲେଲୁୟା ରୀତା ବାବା ରୀତା ନା ମାମାନି ନାରା ବାବା ବା। ପ୍ରଭୁ ଯୀଶୁ, ତୁମେ ଦୟା କର। ସେ ଯୀଶୁ ନାମରେ ଶାନ୍ତି ଅଛି, ମୁକ୍ତି ଅଛି, ଆନନ୍ଦ ଅଛି, ରୋଗ ସୁସ୍ଥ ଅଛି। ହାଲେଲୁୟା ତିତା ମାତି ନା ମାମା ତିକା କି ବାରି ତାନା ମାମା ନିନା। ପ୍ରଭୁ ଯୀଶୁ, ତୁମେ ଦୟା କର। ପ୍ରଭୁ, ତୁମଠାରେ ଯିଏ ବିଶ୍ୱାସ କରିଥାଏ, ଯିଏ ଭରସା କରିଥାଏ, ସେ କେବେ ଲଜ୍ଜିତ, ହତାଶ, ନିରାଶ ହୋଇନଥାଏ। ତୁମେ ଅଜ୍ଞାତ ମହତ ଦୁଷ୍କର ସାଧନ କରିଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟ ବାବା ବାବା ନିନା ବାବା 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 ବାବା। ପ୍ରଭୁ ଯୀଶୁ, ଦୟା କର। ସମସ୍ତେ ଛାଡ଼ିଯିବେ ପ୍ରଭୁ, ତୁମ ସନ୍ତାନମାନଙ୍କୁ କେବେ ଛାଡ଼ିବନି ପ୍ରଭୁ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ତୁମେ ଆସୁଅଛ ପ୍ରଭୁ, ସେଇ କର୍ମ ଅନୁସାରେ ପୁରସ୍କାର ସଙ୍ଗରେ ନେଇକି ସେଇ ଭଲ ମନ୍ଦ ଠାରୁ ପୃଥକ କରିବା ପରମେଶ୍ୱର। ପ୍ରତ୍ୟେକ ସେ ଜୀବନ ପୁସ୍ତକରେ ନାମ ଲେଖାଥାଉ, ଗୋଟେ ଆତ୍ମା ଯେମିତି ନଷ୍ଟ ନ ହୁଏ, ବିନାଶ ପଥକୁ ନ ଯାଏ। ପ୍ରଭୁ ଯୀଶୁ, ତୁମେ ଦୟା କର, ତୁମେ ଦୟା କର, ଯୀଶୁ ନାମରେ ଦୟା କର, ଦୟା କର, ଦୟା କର, ଦୟା କର ପ୍ରଭୁ। ହାଲେଲୁୟା ରୀତା ବାବା ରୀତା ନା ମାମା ନିନା ରାବା। ଏଇ ଆତ୍ମିକ ମଣ୍ଡଳୀ ଦେଇଛ ବୋଲି ଧନ୍ୟବାଦ ପ୍ରଭୁ। ତୁମ ସେବା କରିବା ପାଇଁ ଦେଇଛ ବୋଲି ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଦାସ ମଧ୍ୟ ବହୁଳ ଆଶୀର୍ବାଦ କରୁଛ। ତୁମେ ତାଙ୍କୁ ସୁସ୍ଥତା ଦେଇଛ ବୋଲି ସେଥିପାଇଁ ଧନ୍ୟବାଦ। ତୁମେ ତାଙ୍କୁ ବଳ ଶକ୍ତି ଦେଇଛ ବୋଲି ଧନ୍ୟବାଦ। ହାଲେଲୁୟା ରୀତା ବାବା। ସେବା ପ୍ରଭୁ, ଯାହା ବାହାରେ ଯାଇକି ତୁମର ସେବା କାର୍ଯ୍ୟ କରିପାରିବେ, ସେଇଭଳି ତୁମେ ସାହାଯ୍ୟ କର। ହାଲେଲୁୟା ରୀତା ବା। ତାଙ୍କର ପରିଶ୍ରମ, ତାଙ୍କର ଉଦ୍ୟୋଗୀ ତୁମେ ସବୁ ଦେଖିଛ ପ୍ରଭୁ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ସେ ପ୍ରତ୍ୟେକ ପାଇଁ କେତେ ଭାରଗ୍ରସ୍ତ ହୋଇ ପ୍ରାର୍ଥନା କରିଥାନ୍ତି, ତୁମେ ଶୁଣିଥାଅ, ଉତ୍ତର ଦେଇଥାଅ, ତୁମେ କାର୍ଯ୍ୟ କରିଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ରୀତାନା ମାମା ନିନାରା ବା। ଦାସ ପରିବାରକୁ ତୁମେ ଦୟା କର। ମନରେ ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ଦୟା କର, ସେମାନେ ସ୍ଥିର ରହିବା ପାଇଁ ସାହାଯ୍ୟ କର। ହାଲେଲୁୟା ରୀତା ବାବା। ସେମାନଙ୍କର କଣ ପ୍ରୟୋଜନ ତୁମେ ହିଁ ଜାଣିଛ। ମାଗିଆ ଭାଇଠାରୁ ଅଧିକ ଯୋଗିଆ ପରମେଶ୍ୱର। ଯେଉଁମାନଙ୍କ ଦେହ ଅସୁସ୍ଥ, ସେମାନଙ୍କୁ ସୁସ୍ଥ ଦିଅ। ତୁମର ବାକ୍ୟ ବଢ଼େଇ ତୁମେ ଆରୋଗ୍ୟତା ଦିଅ। ହାଲେଲୁୟା ତିତା ବାବାରି ତାନା ମାମାନି ନାରା ବାବା ବା। ପ୍ରଭୁ ଯୀଶୁ, ତୁମେ ଦୟା କର। ଯେତୋଟି ପରିବାର ଏହି ସ୍ଥାନକୁ ଆସୁଛନ୍ତି, ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ହାଲେଲୁୟା ରୀତା ବାବା। ଆମ ପରିବାର, ଆମ ସନ୍ତାନ ସନ୍ତତି ମାନଙ୍କୁ ଦୟା କର। ହାଲେଲୁୟା ରୀତା ବାବା ବା। ସେଇ ସତ୍ୟ ଜାଣିବ, ସେଇ ସତ୍ୟ ତୁମ ମୁକ୍ତ କରିବ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର। ତୁମେ କହିଛ, ଯିଏ ମୋର ସେବା କରେ ତାକୁ ଅନ୍ନ ଜଳ ପରେ ଆଶୀର୍ବାଦ କରିଥାଅ, ରୋଗ ଦୂର କରିଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ସେଇ ପ୍ରାର୍ଥନା ଜୀବନ ଦିଅ। ସେଇ ପ୍ରାର୍ଥନା କେତେ ଗୁଣା ବଢୁଛି, କେତେ ଶୀତଳ ହେଇଯାଉଛି। ହେ ପ୍ରଭୁ ଯୀଶୁ, ତୁମେ ଦୟା କର। ହାଲେଲୁୟା ରୀତା ବାବା ରୀତା ନା ମାମାନି ନାରା ବାବା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର। ଦାସ ଯୋଉ ବାକ୍ୟ ଦେବେ ତା ହୃଦୟ ରଖି କାର୍ଯ୍ୟ କରିବା ପାଇଁ ସେଇଭଳି ସାହାଯ୍ୟ କର, ଦୟା କର। ଯେତେ ସମୟ ବସିବୁ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ତୁମେ ଦେଇ ପ୍ରେମ କରିବୁ, ତୁମର ସେବା କରିବୁ। ସେଇଭଳି ସାହାଯ୍ୟ କର, ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, କର। ଯାହା ମାଗିନ୍ତା ଜାତି ପ୍ରଦାନ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ ଆଜିର ସୁଯୋଗ ପାଇଁ। ଗତକାଲି ଯେଉଁ ବାକ୍ୟ ମୁଁ କହିଥିଲି, ଆଜି ପୁନର୍ବାର ତାହା ହିଁ ମୁଁ କହିବି। ଗତକାଲି ଫେସବୁକରେ ଆଉ ୟୁଟ୍ୟୁବରେ ମଧ୍ୟ ମୁଁ ତାହା ଲେଖିଥିଲି। ଯେହେତୁ ଆଉ ଗତକାଲି ଆରମ୍ଭରୁ ପ୍ରାୟ 38 ମିନିଟ୍ ଆଉ 9 ସେକେଣ୍ଡ ପର୍ଯ୍ୟନ୍ତ ଆଉ ମ୍ୟୁଟ୍ ଥିଲା, ଯାହାଦ୍ୱାରା କିଛି ଆଉ ତାହା ଶୁଭି ନଥିଲା। ପରେ 38 ମିନିଟ୍ 9 ସେକେଣ୍ଡ ପରେ ଆଉ ହଠାତ୍ ତାକୁ ଦେଖି ସେ ମ୍ୟୁଟ୍ ହେଇଛି, ଅନମ୍ୟୁଟ୍ କଲା ପରେ ତାହା ଶୁଭିଲା, କିନ୍ତୁ ତାର ସିଙ୍କ୍ରୋନାଇଜ୍ ହେଇନାହିଁ। ମାନେ ଭିଡ଼ିଓରେ କଥା କହିବା ଆଉ ଅଡ଼ିଓ ସେଇ କଥା କହିବା ଆଉ ଶୁଣିବାରେ ଆଉ ଗୋଟେ ତାରତମ୍ୟ ମଧ୍ୟ ରହିଥିଲା। ସେଥିପାଇଁ ଆଜି ପୁନର୍ବାର ଯାହା ମୁଁ ଗତକାଲି କହିଥିଲି, ସେଇ ବାକ୍ୟ ହିଁ ମୁଁ କହିବା ପାଇଁ ଚାହୁଁଛି, ଯେପରିକି ଭଲ ରୂପେ ତାହା ଆଉ ସମସ୍ତେ ବୁଝିପାରିବେ, ଗ୍ରହଣ କରିପାରିବେ, କାରଣ ନିତାନ୍ତ ତାହା ଆଉ ପ୍ରୟୋଜନ ଆମମାନଙ୍କ ପାଇଁ। ଏପରିକି ତାହା ଏପରି ଗୋଟିଏ ବିଷୟ ଆଉ ଯାହା ଗୋଟିଏ ସମୟରେ ପ୍ରଭୁ ଯୀଶୁ ସେ ଜଣେ ଧନୀ ଯୁବା ଲୋକକୁ କହିଲେ, ଯେତେବେଳେ ସେ ଆସି ତାଙ୍କୁ ପ୍ରଶ୍ନ କଲା ଯେ ଅନନ୍ତ ଜୀବନ ପାଇବା ପାଇଁ, ସେ କହିଲା, ହେ ଗୁରୁ, ମୁଁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବି? ଆଉ ଯୀଶୁ କହିଲେ, ତୁମେ ଆଜ୍ଞା ସବୁ ପାଳନ କର। ସେ ପଚାରିଲା, କେଉଁ ସବୁ ଆଜ୍ଞା? ପ୍ରଭୁ ଯୀଶୁ କହିଲେ, ଆଉ ଏହିପରି ଆଜ୍ଞା ସବୁ, ଆଉ ପିତାମାତାଙ୍କୁ ସମାଦର କର, ଆଉ ପ୍ରଭୃତି ଯେଉଁ ସମସ୍ତ ଆଜ୍ଞା ବିଷୟରେ ତାଙ୍କୁ ସେ କହିଲେ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆଉ ଯେଉଁ ସବୁ କଥା ଯୀଶୁ କହିଲେ, ସେ କହିଲା, ମୁଁ ଏଇ ସମସ୍ତ ଯୌବନ କାଳରୁ ପାଳନ କରିକି ଆସିଛି, ମୋର ଆଉ କ'ଣ ଉଣା ଅଛି? ସେତେବେଳେ ଯୀଶୁ ତାକୁ କହିଲେ, ତୁମର ଗୋଟିଏ ଉଣା ଅଛି, ଯଦି ତୁମେ ଆଉ ତାହା ପାଳନ କରିବ, ତାହେଲେ ତୁମେ ଜୀବନରେ ପ୍ରବେଶ କରିବ, ସିଦ୍ଧ ହେବ, ସ୍ୱର୍ଗରେ ଧନ ପାଇବ, ଆଉ ମୋର ଆସି ଅନୁକରଣ କର। ସେହିପରି ଯେଉଁ ଲୋକ ସମସ୍ତ ଆଜ୍ଞା ମାନୁଥିଲା, ଆଉ ସେ ତାର ଗୋଟିଏ ବି ଊଣା ଥିଲା। ସେହିପରି ଅନେକଙ୍କର ଧର୍ମ ଜୀବନରେ, ଆମମାନଙ୍କର ମଧ୍ୟରେ, ମଣ୍ଡଳୀଙ୍କ ମଧ୍ୟରେ ଗୋଟିଏ ବିଶେଷ ବିଷୟ ଊଣା ରହିଛି, ଯାହା ଆମମାନଙ୍କର ଆତ୍ମିକ ଜୀବନକୁ ଦୁର୍ବଳ କରିଦେଉଛି ଆଉ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ମଧ୍ୟ ଆମେ କରିପାରୁନାହୁଁ। ଶୟତାନର ଚାତୁରୀ ବିରୁଦ୍ଧରେ ଆମେ ଦଣ୍ଡାୟମାନ ହେଇପାରୁନାହୁଁ। ମଣ୍ଡଳୀ ଠିକ ଭାବରେ ପ୍ରସ୍ତୁତ ହେଇପାରୁନାହିଁ ସୁବୁଦ୍ଧି କନ୍ୟା ପରି ଯୀଶୁ ଯେ ଶୀଘ୍ର ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ। ଏପରି ଯେଉଁ ବିଶେଷ କଥା ହେଲା, ଆଉ ଯାହା ଆମମାନଙ୍କ ଠାରେ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ମଧ୍ୟ ଉଣା ଥିବାର, ଯଥେଷ୍ଟ ମାତ୍ରାରେ ଉଣା ଥିବାର ଦେଖାଯାଏ, ସେଇଟା ହେଉଛି ଆତ୍ମିକ ଦାନ, ସ୍ପିରିଚୁଆଲ ଗିଫ୍ଟସ୍। ତାହା ମୁଁ ଗତକାଲି କହିଥିଲି, ଆଜି ମଧ୍ୟ ତାହା ମୁଁ କହିବି, ଯଦ୍ୱାରା ତାହା ସମ୍ପୂର୍ଣ୍ଣ ରୂପେ ଆଉ ସ୍ପଷ୍ଟ ଭାବରେ ସମସ୍ତେ ଜାଣିପାରିବେ, ବୁଝିପାରିବେ, ତାକୁ ଗ୍ରହଣ ମଧ୍ୟ କରିବା ଦରକାର। ପ୍ରଥମ କରିନ୍ଥୀୟ 14 ପର୍ବର 1ରୁ 5 ପଦ ମଧ୍ୟରେ ଏପରି ଲେଖା ଅଛି, ପ୍ରେମର ଅନୁସରଣ କର, ପୁଣି ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର। କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। କିନ୍ତୁ ଯେ ଭାବବାଣୀ କହେ, ସେ ମନୁଷ୍ୟମାନଙ୍କ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ। ଯେ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ତୁମେମାନେ ଯେ ସମସ୍ତେ ପରଭାଷାରେ କଥା କୁହ, ଏହା ମୋର ଇଚ୍ଛା, କିନ୍ତୁ ତୁମେମାନେ ଯେ ଭାବବାଣୀ କୁହ, ଏହା ମୋର ଅଧିକ ଇଚ୍ଛା। ଯେ ପରଭାଷାରେ କଥା କହେ, ସେ ଯଦି ମଣ୍ଡଳୀର ନିଷ୍ଠା ପ୍ରାପ୍ତି ନିମନ୍ତେ ଭାଷାର ଅର୍ଥ ନ କରେ, ତେବେ ତା ଅପେକ୍ଷା ଯେଉଁ ଭାବବାଣୀ କହେ ସେ ଶ୍ରେଷ୍ଠ। ଏପରି ଏଇ ପ୍ରଥମ କରିନ୍ଥୀୟ 14 ପର୍ବରେ ଆତ୍ମିକ ଦାନ ବିଷୟରେ ଲେଖାଯାଇଛି। ଆଉ ସେ ଆତ୍ମିକ ଦାନ ସବୁର ବିଶେଷ କରି ଯେଉଁ ପରଭାଷା, ଆଉ ତାହା ବିଷୟରେ ଯାହା ବହୁତ ପରିମାଣରେ ଊଣା ଦେଖାଯାଏ ମଣ୍ଡଳୀ ଗୁଡ଼ିକରେ, ସମସ୍ତେ ନିଜ ଭାଷାରେ କଥା କହନ୍ତି, ତାହା ଓଡ଼ିଆ ହଉ, ତାହା ହିନ୍ଦୀ ହଉ, ବେଙ୍ଗଲୀ ହଉ କିମ୍ବା ଇଂଲିଶ ହଉ, ଏପରି ନିଜ ନିଜ ଭାଷାରେ କଥା କହିଥାନ୍ତି। ମାତ୍ର ପ୍ରଭୁ ଗୋଟିଏ ସ୍ୱର୍ଗୀୟ ଭାଷା ଦିଅନ୍ତି, ଯାହା ସେ ପେଣ୍ଟିକଷ୍ଟ ଦିନରେ ଆମେ ଦେଖିପାରୁ। ଆଉ ଯେତେବେଳେ 120 ଜଣ ବସି ସେମାନେ ପ୍ରାର୍ଥନାରେ ଥିଲେ, ପ୍ରଭୁଙ୍କର ଆଦେଶ ଅନୁସାରେ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେବେ କହି ପ୍ରଭୁ ସେମାନେ ଯେଉଁ ଆଜ୍ଞା ଦେଇଥିଲେ, ଆଉ ସେମାନେ ସମସ୍ତେ ବସିଥିଲେ ଏବଂ ପ୍ରାର୍ଥନା କରୁଥିଲେ ଆଉ ପବିତ୍ର ଆତ୍ମାରେ ସେମାନେ ପୂର୍ଣ୍ଣ ହେଲେ। ସେତେବେଳେ ସେମାନେ ଅନ୍ୟାନ୍ୟ ଭାଷାରେ, ଭିନ୍ନ ଭିନ୍ନ ଭାଷାରେ ଆଉ ସେମାନେ କଥା କହିବାକୁ ଲାଗିଲେ। ଯେତେ ଲୋକମାନେ ଚତୁଃପାର୍ଶ୍ୱରେ ଥିଲେ, ସେମାନେ ସମସ୍ତେ ନିଜ ନିଜ ଭାଷାରେ ସେମାନେ ବୁଝିଲେ। ବେଳେବେଳେ ଗୋଟିଏ ପ୍ରଶ୍ନ ମଧ୍ୟ ଆସେ ଯେ ସେଇଦିନ ଯେତେବେଳେ ସେମାନେ କଥା କହୁଥିଲେ ପ୍ରେରିତ 2 ପର୍ବରେ, ଲୋକମାନେ ନିଜ ନିଜ ଭାଷାରେ ବୁଝିପାରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେଇ ପରଭାଷାର କଥା କହିଲେ ନିଜ ନିଜ ଭାଷାରେ କେହି ବୁଝିପାରୁନାହାନ୍ତି କାହିଁକି? ପରଭାଷା ପ୍ରଧାନତଃ ଦୁଇ ପ୍ରକାର ଭାବରେ ଅଛି। ଗୋଟିଏ ହେଲା ମନୁଷ୍ୟମାନଙ୍କ ଭାଷା ଆଉ ଦୂତମାନଙ୍କ ଭାଷା। ପ୍ରଥମ କରିନ୍ଥୀୟ 13 ପର୍ବର 1 ପଦରେ ଲେଖା ଅଛି, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଏଇଠି ଲେଖା ହେଇଛି ମନୁଷ୍ୟମାନଙ୍କ ଭାଷା ଆଉ ଦୂତମାନଙ୍କ ଭାଷା। ଦୂତମାନଙ୍କ ଭାଷା ଯାହା ବୁଝି ହେବ ନାହିଁ, ମନୁଷ୍ୟମାନଙ୍କ ଭାଷା ହେଲେ ସେଟା ବୁଝି ହେବ। ତେବେ ସେଇ ପେଣ୍ଟିକଷ୍ଟ ଦିନରେ ଯୋଉ ଭାଷାରେ ସେମାନେ କଥା କହିଥିଲେ, ସେମାନେ ମନୁଷ୍ୟମାନଙ୍କ ଭାଷାରେ କଥା କହିଥିଲେ, ଆଉ ଯେତେ ଭିନ୍ନ ଭିନ୍ନ ଭାଷାବାଦୀ ଲୋକମାନେ ଥିଲେ ନିଜ ନିଜ ଭାଷାରେ ସେମାନେ ବୁଝିପାରୁଥିଲେ। ଦୃଷ୍ଟାନ୍ତ ସ୍ୱରୂପ ତାମିଲ ଭାଷା ମୁଁ ଜାଣେ ନାହିଁ, ଆଉ ଯଦି ମୁଁ ତାମିଲ ଭାଷାରେ କଥା କହେ, ଯୋଉ ତାମିଲ ବୁଝିବା ଲୋକମାନେ ଥିବେ ସେମାନେ ତ ଜାଣିପାରିବେ। ଫ୍ରେଞ୍ଚ ମୁଁ ଜାଣିନାହିଁ, ଇଟାଲୀ ଜାଣିନାହିଁ, ଜର୍ମାନୀ ଜାଣିନାହିଁ, ସେଇ ଭାଷାରେ ଯଦି ମୁଁ କଥା କହିବି, ଆତ୍ମାଙ୍କ ଦ୍ୱାରା ସେଇ ପ୍ରକାର ଭାଷା ମଧ୍ୟ ଦିଆଯାଏ, ତାହେଲେ ଯେଉଁମାନେ ସେ ଭାଷା ଜାଣନ୍ତି ସେମାନେ ବୁଝିପାରିବେ। ମାତ୍ର ଦୂତମାନଙ୍କ ଭାଷାରେ କଥା କହିଲେ ତାକୁ ତ କେହି ବୁଝିପାରିବେ ନାହିଁ। ସେଇଥିପାଇଁ ହିଁ ସେଇ 14 ପଦର 2 ପଦରେ ଲେଖା ଅଛି, କାରଣ ଯିଏ ପରଭାଷାରେ କଥା କହେ ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ, ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ନିଗୂଢ଼ ବିଷୟ କହେ ଈଶ୍ୱର। ତେଣୁ ପରଭାଷାକୁ କେହି ବୁଝେ ନାହିଁ। ପ୍ରଧାନତଃ ପରଭାଷା ଦୁଇ ପ୍ରକାର, ଗୋଟିଏ ମନୁଷ୍ୟମାନଙ୍କ ଭାଷା, ଗୋଟିଏ ଦୂତମାନଙ୍କ ଭାଷା। ସେଇ ପେଣ୍ଟିକଷ୍ଟ ଦିନରେ ମନୁଷ୍ୟମାନଙ୍କ ଭାଷା ସେମାନଙ୍କୁ ଦିଆଗଲା। ଏଇଟା ଜାଣିବା ପାଇଁ ଆଉ ଟିକେ ବୁଝିବା ପାଇଁ ପ୍ରଥମ କରିନ୍ଥୀୟ 12 ପର୍ବର ଆଉ 8 ପଦ, 9 ପଦ ଆଉ 10 ପଦ ପଢ଼ିଲେ ତାହା ଜଣାପଡ଼ିବ, ଆହୁରି ଅଧିକ ସ୍ପଷ୍ଟ ହେବ। ସେ ଲେଖା ହେଉଛି, କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେଇ ଆତ୍ମାଙ୍କ ଶିକ୍ଷାନୁଯାୟୀ ଜ୍ଞାନର ବାକ୍ୟ, ଅପର ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ଆଉ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଆଉ ଜଣକୁ ଭାବବାଣୀ କହିବାର, ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ ପ୍ରକାଶ କରିବା ଶକ୍ତି ଦାନ କରାଯାଏ। 10 ପଦରେ ଦେଖନ୍ତୁ ସେ ଲେଖା ଅଛି, ଆଉ ଜଣକୁ ବିଭିନ୍ନ ପରଭାଷା କହିବାର। ଏଇ ଯୋଉ ବିଭିନ୍ନ ପରଭାଷା, ସେଇଟା ହଉଛି ମନୁଷ୍ୟମାନଙ୍କର ଭାଷା, ଯାହା ଜଣେ ଜାଣିନାହିଁ କିନ୍ତୁ ସେଇ ଭାଷାରେ ସେ କହୁଥିବ। ଜଣେ ଇଂରେଜୀ ଆଦୌ ଜାଣିନାହିଁ, ମାତ୍ର ସେ ଭଲ ରୂପେ ଇଂରେଜୀ କହୁଥିବ। ଆଉ ଜଣେ ହିନ୍ଦୀ ଜାଣିନାହିଁ, ସେ ଭଲରେ ହିନ୍ଦୀ କହୁଥିବ। ଜଣେ ତାମିଲ ଜାଣିନାହିଁ, ସେ ଭଲରେ ତାମିଲ କହୁଥିବ। ଏଗୁଡ଼ାକ ହେଲା ବିଭିନ୍ନ ପରଭାଷା। ଆତ୍ମାଙ୍କର ଯୋଉ 9ଟା ଦାନ ଏଇଠି ଦେଖାଗଲା ପ୍ରଥମ କରିନ୍ଥୀୟ 12 ପର୍ବର 8ରୁ ଆଉ ତାର 10 ପଦ ମଧ୍ୟରେ ଆତ୍ମାଙ୍କର 9ଟା ଦାନ ସେଇଠି ଅଛି। ତା ଭିତରେ ଗୋଟିଏ ହେଲା ବିଭିନ୍ନ ପରଭାଷା। ତେଣୁ ସେ ପେଣ୍ଟିକଷ୍ଟ ଦିନରେ ଯାହା ହେଇଥିଲା ସେଇଟା ଥିଲା ବିଭିନ୍ନ ପରଭାଷା, ମନୁଷ୍ୟମାନଙ୍କର ଭାଷା, ତାହା ଦୂତମାନଙ୍କର ଭାଷା ନଥିଲା। ଦୂତମାନଙ୍କର ଭାଷା ତ କେହି ବୁଝିପାରିବ ନାହିଁ ବୋଲିକି ଏଇଠି ଲେଖା ହଉଛି ପ୍ରଥମ 14 ପର୍ବର 2 ପଦରେ। ମାତ୍ର ଆଉ ପରଭାଷା ସେଇଟା ଅବିଶ୍ୱାସୀମାନଙ୍କ ନିମନ୍ତେ ଗୋଟିଏ ଚିହ୍ନ ବୋଲିକି ମଧ୍ୟ ଲେଖା ଅଛି ପ୍ରଥମ କରିନ୍ଥୀୟ 14 ପର୍ବ 22 ପଦରେ। ଆଉ ଏଣୁ ପରଭାଷାରେ କଥା କହିବା ବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ନୁହେଁ, ମାତ୍ର ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ। ଚିହ୍ନ ସ୍ୱରୂପ ପବିତ୍ର ଆତ୍ମା ପ୍ରାପ୍ତ ହେଲେ ପ୍ରଭୁ ପରଭାଷା ଦିଅନ୍ତି। ସେଟା ଦୂତମାନଙ୍କ ଭାଷା ହେଇପାରେ କିମ୍ବା ମନୁଷ୍ୟମାନଙ୍କ ଭାଷା ହେଇପାରେ। ସେହି ସମୟରେ ଆଉ କିଛି ଦାନ ମଧ୍ୟ ପ୍ରଭୁ ଇଚ୍ଛା କଲେ ଦେଇପାରନ୍ତି। ଆଉ ଯେପରିକି ପ୍ରେରିତ 19 ପର୍ବର ଆରମ୍ଭରେ ପାଉଲ ଯେତେବେଳେ ଏଫିସ ନଗରର ଶିଷ୍ୟମାନଙ୍କ ଉପରେ ହସ୍ତାର୍ପଣ କଲେ, 12 ଜଣ ପୁରୁଷ ଥିଲେ, ସେମାନେ ନାନା ଭାଷାରେ ଅର୍ଥାତ୍ ପରଭାଷାରେ କଥା କହିଲେ, ଆଉ ଭାବବାଣୀ ମଧ୍ୟ କହିଲେ ବୋଲି ଲେଖାଯାଏ। ତେବେ ଚିନ୍ତାର ବିଷୟ ହେଉଛି, ଏଇ ଆତ୍ମିକ ଦାନ ସବୁ ଆମକୁ ପାଇବା ଆଉ ଆବଶ୍ୟକ, ଖାଲି ଆବଶ୍ୟକ ନାହିଁ ବା ଆମମାନଙ୍କୁ ଚେଷ୍ଟା କରିବାକୁ ଖାଲି ନାହିଁ। ଏ ଲେଖା ହେଉଛି, ଆଉ ସେ ଆତ୍ମିକ ଦାନ ସବୁ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଏଇଟା ଦେଖନ୍ତୁ, ପ୍ରକୃତରେ ବାସ୍ତବରେ ଚିନ୍ତା କରିବା ପାଇଁ ଗଲେ ଏଇ ଚେଷ୍ଟା ମଣ୍ଡଳୀ ଗୁଡ଼ିକରେ ନାହିଁ। ମଣ୍ଡଳୀ ମାନଙ୍କରେ, ଖ୍ରୀଷ୍ଟ ମଣ୍ଡଳୀ ଗୁଡ଼ିକରେ ପ୍ରଭୁଙ୍କର ସେବା ହେଉଛି, ନିୟମିତ ହେଉଛି। ଅନେକ ନିୟମିତ କରନ୍ତି, ନିୟମିତ କରିବା ଭଲ ବିଷୟ। ମାତ୍ର ଆତ୍ମା ସତ୍ୟରେ ଯେ ପିତାଙ୍କର ଉପାସନା କରିବା ଆବଶ୍ୟକ ବୋଲି ବାଇବେଲ ଲେଖାଉଛି। ଆଉ ଯୋହନ 4 ପର୍ବ 23-24 ପଦ ଅନୁସାରେ ଯଦି ସେପରି କରି ନ ପାରିଲେ ଲାଭ କିଛି ନାହିଁ, ବିଶେଷ କିଛି ତାହା ଆମ ପାଇଁ ଫଳପ୍ରଦ ହେବ ନାହିଁ। ତେଣୁ ନିୟମିତ ଆଉ ମଣ୍ଡଳୀ ସଭା ହେବାର ପ୍ରାୟ ଲକ୍ଷ୍ୟ କରାଯାଉଛି। ଚାରିଆଡ଼େ ଖ୍ରୀଷ୍ଟିଆନ ମାନେ ସେପରି କରନ୍ତି, ଭଲ କଥା। କିନ୍ତୁ ବିଶେଷ ଭାବରେ ଆଉ ଉଣା ପଡ଼ିବାର ଆମେ ଦେଖାଯାଉ ଯେତେବେଳେ ଆତ୍ମିକ ଦାନ ଗୁଡ଼ିକ ବିଷୟ ଆସେ। ବାକ୍ୟ ଶିକ୍ଷା ଦିଆଯାଏ ଆଉ ଅନେକ ଭାବରେ, ମାତ୍ର ଏ ଆତ୍ମିକ ଦାନ ବିଷୟ ଗୁଡ଼ାକ କୁହାଯାଏ ନାହିଁ, ଆଉ ପରଭାଷା ସମ୍ବନ୍ଧରେ କୁହାଯାଏ ନାହିଁ, ଯାହା ନିତାନ୍ତ ଆବଶ୍ୟକ। କାରଣ ସେଇ ପ୍ରଥମ କରିନ୍ଥୀୟ 14 ପର୍ବ 4 ପଦରେ ଲେଖା ହେଲା ଯେ ପରଭାଷାରେ କଥା ହେଲେ ସେ ନିଜର ନିଷ୍ଠା ଜନ୍ମାଏ, ମାନେ ତାର ଆତ୍ମିକ ଜୀବନ ଏକଦମ ସବଳ ହୁଏ। ନିଜକୁ ମୁଁ ଧାର୍ମିକ ଗଣିତ କରିବାକୁ କହୁନାହିଁ, ମୋ ପରି କେତେକଙ୍କ ଠାରେ ମଧ୍ୟ ଏହି ଅନୁଭୂତି ରହିଛି। କାରଣ ଥରେ ଗତ ଥର ଯେତେବେଳେ ଗୋଟିଏ ମାସରୁ ଉର୍ଦ୍ଧ୍ୱ 31 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କାର୍ଯ୍ୟ ଆଉ ମୁଁ କରୁଥିଲି, ସମସ୍ତ ଜଣ, ସମସ୍ତ ପ୍ରାଣ, ସମସ୍ତ ମନ ଆଉ ସମସ୍ତ ଶକ୍ତି ଦେଇ, ସେପରି ହିଁ ମୁଁ କରେ। ଯେତେବେଳେ ମୋତେ ସୁଯୋଗ ଆସେ, 5 ଜଣ ଥିଲେ ମଧ୍ୟ 50 ଜଣ ଥିଲା ଭଳି କି 500 ଲୋକ ଥିଲା ଭଳିଆ ମୁଁ କାର୍ଯ୍ୟ କରିଥାଏ। ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେଇ ପ୍ରଚାର କରି ଆତ୍ମାରେ ଯଦି ଲୋକମାନେ ଉତ୍ତପ୍ତ ନ ହେଲେ ଆଉ ସେ କାର୍ଯ୍ୟକାରୀର କାର୍ଯ୍ୟ ବୃଥା ହେଇଯିବ। ସେଇଭଳି ଭାବରେ ଆମମାନଙ୍କୁ କରିବାକୁ ହେବ। କାରଣ ପ୍ରଭୁ ନିଜେ ଚାହିଁଲେ 2 ବା 3 ଜଣ ବି ହୁଅ ପଛକେ ଆତ୍ମା ସତ୍ୟରେ କରିବାକୁ ହେବ, ଆତ୍ମାରେ ଉତ୍ତପ୍ତ ହେବାକୁ ହେବ, ଉଚ୍ଚ ସ୍ୱରରେ ପ୍ରଶଂସା ଧନ୍ୟବାଦ କରିବାକୁ ହେବ, ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବାକୁ ହେବ, ଆତ୍ମିକ ମନ ହେବାକୁ ପଡ଼ିବ, ଭୟ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବାକୁ ହେବ। ଯଦି ସେଇ ପ୍ରକାର କାର୍ଯ୍ୟ ଆମେ କରିନପାରୁ, କାର୍ଯ୍ୟକାରୀମାନେ କରିନପାରନ୍ତି, ତାହେଲେ ବୃଥା ହେଇଯିବ। ଆଉ ଲେଖା ହେଉଛି, ପ୍ରତ୍ୟେକର କର୍ମ ଶେଷ ଦିନ ପରୀକ୍ଷା ହେଲା ବେଳେ ସେଇ କର୍ମ ସବୁ କାଠ ଘାସ ଛଣ ପରି ପଡ଼ିଯିବ। ମାତ୍ର କେତେକଙ୍କର କର୍ମ ରହିବ ଆଉ ସୁନା ରୂପା ବହୁମୂଲ୍ୟ ପଥର ପଡ଼ିବ, ସେମାନେ ପୁରସ୍କାର ପାଇବେ। ଯେତେବେଳେ ଯୀଶୁ ପୁରସ୍କାର ଦେବେ, ସେଇ ପୁରସ୍କାର କି ପ୍ରକାର ପୁରସ୍କାର ହେଇନଥିବ। ଏସବୁ ଦୃଷ୍ଟିରୁ ପୁରସ୍କାର ପ୍ରତି ମୁଁ ଲକ୍ଷ୍ୟ କରେ ନାହିଁ, ମାତ୍ର ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଯେ ଆବଶ୍ୟକ, ତଦନୁସାରେ ଜଣେ ଉତ୍ତମ କାର୍ଯ୍ୟକାରୀ ସ୍ୱରୂପ ପ୍ରଭୁଙ୍କର ବାକ୍ୟକୁ ସଫଳ କରି ଅନେକଙ୍କର ପରିତ୍ରାଣ ମଙ୍ଗଳ ଆଶୀର୍ବାଦର କାରଣ ହେବା ନିମନ୍ତେ ମୁଁ ଯଥାସାଧ୍ୟ ଯତ୍ନ କରିଥାଏ। ତେଣୁ ଆଉ ଏହିପରି ଭାବରେ ଆମମାନଙ୍କର କାର୍ଯ୍ୟ ହେବା ଦରକାର, ମଣ୍ଡଳୀ ସଭା ହେବା ଦରକାର, ଯେପରିକି ଆଉ ଆତ୍ମିକ ଦାନ ଗୁଡ଼ିକ ଆମେ ପ୍ରାପ୍ତ ହୋଇପାରିବା। ତାହା ଆମମାନଙ୍କର ଆତ୍ମିକ ଜୀବନକୁ ଆଉ ସବଳ କରିବ, ଶକ୍ତିଯୁକ୍ତ କରିବ, ମଜବୁତ କରିବ। ଆଉ ମୁଁ କହିଲି, ମୁଁ ନିଜକୁ ଧାର୍ମିକ ଗଣିତ କରିବା ପାଇଁ ଚାହୁଁନାହିଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। କାରଣ ସେଇ ଆଉ 31 ଦିନ ପର୍ଯ୍ୟନ୍ତ ଆଉ ସେଇ ମୁଁ ଯେତେବେଳେ ଜୁନ ମାସ 9 ତାରିଖରେ ଗଲି ଏବଂ ଆଉ ଜୁଲାଇ ଆଉ ତାର ଆଉ 8 ତାରିଖ ପର୍ଯ୍ୟନ୍ତ ମୋତେ କାର୍ଯ୍ୟ କରିବାକୁ ପଡ଼ୁଥିଲା, 31 ଦିନ ପର୍ଯ୍ୟନ୍ତ। ପୁଣି ଆଉ ମୁଁ ତାପରେ 9 ତାରିଖରେ ମୁଁ ଚାଲି ଆସିଲି। ଜୁନରେ ଗଲି ନା ଜୁଲାଇରେ? ଜୁନରେ ଗଲି। ସେତେବେଳେ ଗୋଟିଏ ସ୍ଥାନରେ ଗୋଟିଏ ଆଉ ନିମନ୍ତ୍ରଣ ଆସିଲା ଗୋଟିଏ ବାପ୍ତିଷ୍ଟ ମଣ୍ଡଳୀରେ, ଆଉ ସେଠି କାର୍ଯ୍ୟ କରିବା ପାଇଁ। ଅବଶ୍ୟ ଆମମାନଙ୍କର ଲୋକମାନଙ୍କ ମଧ୍ୟରୁ ସେମାନେ ଆରମ୍ଭରେ ଯେଉଁମାନେ ଥିଲେ ସେମାନେ ଟିକେ ଅଲଗା ହେଇଯାଇଛନ୍ତି ଆଉ ସେମାନଙ୍କ ମଧ୍ୟରେ ମିଶ୍ରିତ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଗୋଟିଏ ବାପ୍ତିଷ୍ଟ ମଣ୍ଡଳୀକୁ ଯିବାକୁ ପଡ଼ିଲା ଆଉ ଗୋଟିଏ ମିଟିଂ ସେଠି ନେବା ପାଇଁ ରାତିରେ। ଆଉ ମୁଁ ତାହା ହିଁ ଯାହା ସେମାନଙ୍କ ମଧ୍ୟରେ ଉଣା ଦେଖିଲି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ତାହା ହିଁ ମୁଁ ସେମାନଙ୍କୁ କହିଲି କି ପବିତ୍ର ଆତ୍ମାରେ ଯେ ପୂର୍ଣ୍ଣ ହେବା କିପରି ଆବଶ୍ୟକ। ଏପରି ପ୍ରଭୁଙ୍କର ବାକ୍ୟ କହୁ କହୁ ଆଉ ଗୋଟିଏ ଆଉ ପ୍ରଶ୍ନ ମୁଁ କରିଥିଲି ସେମାନଙ୍କୁ, କିପରି ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ଆତ୍ମାଙ୍କର 9ଟା ଦାନ ମଧ୍ୟରୁ ବିଶ୍ୱାସ ଅଛି। ସେ ଆତ୍ମିକ ଦାନ ସବୁ ପାଇଲେ ଆମର ବିଶ୍ୱାସ ଜୀବନ ବହୁତ ଟାଣୁଆ ହେଇଯିବ। ଆମେ ସେ ଯୀଶୁଙ୍କର ପ୍ରେରିତ ଶିଷ୍ୟମାନଙ୍କ ପରି ଆମେ ହେଇପାରିବା। ପୁରାତନ ନିୟମର ଭାବବାଦୀମାନଙ୍କ ପରି ଆମେ ହେଇପାରିବା। ଆଦ୍ୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ପରି ହେଇପାରିବା, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ସଫଳ କରୁଥିଲେ କହି। ଆଉ ଯେତେବେଳେ ମୁଁ ପଚାରିଲି, ଆଉ ସତ କଥା କହିବେ, କେତେ ଜଣ ଏଇଠି ଅଛନ୍ତି ଯେଉଁମାନେ ରୋଗ ବ୍ୟାଧି ସମୟରେ ଆଦୌ ଔଷଧ ବ୍ୟବହାର କରୁନାହାନ୍ତି? ହାତ ଉଠାନ୍ତୁ। ଦେଖିଲି କେତେ ଲୋକ ହାତ ଉଠେଇଲେ, ଅଳ୍ପ କେତେ ଲୋକ, ତଥାପି 4, 5 କି 6 ଲୋକ ପରି ହେବେ। ତାଙ୍କ ଭିତରେ କିଏ ପାଳକ, ପ୍ରଚାରକ, କିଏ ବିଶ୍ୱାସୀ ଏମିତି ହେଇକି ଅଛନ୍ତି। ମୁଁ ଭାବିଥିଲି ଜଣେ ମଧ୍ୟ କେହି ହାତ ଉଠେଇବେ ନାହିଁ କହିକି, ମାନେ ଗୋଟେ ବାପ୍ତିଷ୍ଟ ମଣ୍ଡଳୀ। ମାତ୍ର ଯେତେବେଳେ ମୁଁ ଦେଖିଲି ଯେ 4, 5, 6 ଲୋକମାନେ ହାତ ଉଠେଇଲେ, ଆଉ ମୁଁ ଟିକେ ଇତସ୍ତତ ହେଲା ପରି ଲାଗିଲା ମୋତେ। ଆଉ କାରଣ ମୁଁ କହିବା ପାଇଁ ଚାହୁଁଛି, ପବିତ୍ର ଆତ୍ମାଙ୍କର ଗୁରୁତ୍ୱକୁ ପ୍ରକାଶ କରିବା ପାଇଁ ଚାହୁଁଥିଲି। ଯଦି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନାହିଁ, ଆତ୍ମିକ ଦାନ ନାହିଁ, ତାହେଲେ ଆଉ ଆମେ ବିଶ୍ୱାସରେ ସବଳ କେମିତି ହେଇପାରିବା? ବିଶ୍ୱାସର ଚିହ୍ନ ତ ପୀଡ଼ିତମାନଙ୍କର ଉପରେ ହସ୍ତ ଥିଲେ ସୁସ୍ଥ ହେବେ। କାହିଁକି ଏ ବିଷୟଟା କହୁନାହିଁ? ମୂଳ କଥା କହିବା ପାଇଁ ଚାହୁଁଥିଲି ପବିତ୍ର ଆତ୍ମାଙ୍କର କାର୍ଯ୍ୟର ଅଭାବ। ମୋର ସାକ୍ଷ୍ୟ ଦେଇକି ପ୍ରକାଶ କରିବା ପାଇଁ ଚାହୁଁଥିଲି। କେବେ ମଧ୍ୟ ମୁଁ ସତ୍ୟ ଜ୍ଞାତ ହେଲା ପରେ କେବେ ମଧ୍ୟ 40-42 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ କେବେ ମେଡିସିନ ବ୍ୟବହାର କରିନି, ଡାକ୍ତରଙ୍କ ପାଖକୁ ଯାଇନି। ବରଂ ଏପରି ହେଇଛି, ଆଉ ସେ ମୋହନାର ଯେ ଜଣାଶୁଣା ଡକ୍ଟର, ଆଉ ସେମାନେ ସମସ୍ତେ ଜାଣନ୍ତି କିପରି ସେ ମୋତେ ଫୋନ କଲେ। ଦୁଇଟା କିଡନୀ ତାଙ୍କର ଡ୍ୟାମେଜ, ନଷ୍ଟ ହେଇଯାଇଥିଲା। ମୋତେ ରିକ୍ୱେଷ୍ଟ କଲେ ପ୍ରାର୍ଥନା କରିବା ପାଇଁ। ମୁଁ ତାଙ୍କୁ ଜାଣିନି, ସେ ମୋତେ ଜାଣିନାହାନ୍ତି। ଆଉ ଶେଷରେ ସେପରିକି ମୋତେ ଯେତେବେଳେ ଫୋନ କରୁଥାନ୍ତି, ସାର୍ ନମସ୍କାର କରି କହୁଥାନ୍ତି ସବୁବେଳେ। ଜଣେ ଖ୍ୟାତନାମା ଡକ୍ଟର, ଜାଗତିକ ଭାବରେ ମୋର ସେପରି ପରିଚୟ କାହିଁ, ମୋତେ ସେ ସାର୍ କହିକି ନମସ୍କାର କରିବେ, ଏଟା ସମ୍ଭବ ନଥିଲା, କେବେ ସମ୍ଭବ ହେଇନଥାନ୍ତା। ପରିସ୍ଥିତି ସେପରି ଯେତେବେଳେ ସେ ଜାଣିଲେ ଯେ ସେ ନିଜେ ଡକ୍ଟର, ସେ କିଛି କରିପାରୁନାହାନ୍ତି, ସେ ନିଜେ ବି କହିଲେ, ମୁଁ ନିଜେ ଡକ୍ଟର, ସବୁ ବିଷୟ ମୁଁ ଟେଷ୍ଟ କରିକି ଜାଣିଛି, ମୁଁ ଆଉ ବଞ୍ଚିବି ନାହିଁ, ମୋର ଦୁଇଟା କିଡନୀ ଡ୍ୟାମେଜ ହେଇଛି, କିନ୍ତୁ ଆପଣଙ୍କ ବିଷୟରେ ମୁଁ ଶୁଣିଲି, ଆପଣ ପ୍ରାର୍ଥନା କଲେ ମିରାକଲ୍ସ ହେଉଛି, ତେଣୁ ଆପଣଙ୍କ ଲୋକମାନଙ୍କଠାରୁ ଆପଣଙ୍କ ନମ୍ବର ନେଇ ମୁଁ ଆପଣଙ୍କୁ ଫୋନ କଲି। ଆମେ ଥିଲୁ କାଫଲା ବଜାରରେ ସେତେବେଳେ, ଆଉ ବହୁତ କ୍ଷୀଣ ସ୍ୱରରେ କଥା କହୁଥିଲେ। ମୁଁ ଶୁଣିବା ପରେ ପ୍ରଭୁଙ୍କ କଥା କହିଲି, ପ୍ରାର୍ଥନା କଲି ତାଙ୍କୁ, ଟିକେ ପାଣି ଧରନ୍ତୁ କହିଲି, ଆଉ ସେ ପାଣି ପିଇବା ପାଇଁ କହିଲି। କେତେକ ସାକ୍ଷ୍ୟ ବାକ୍ୟ ଦ୍ୱାରା କଥା କହିବା ସମୟରେ ସେ ବହୁତ ଉତ୍ସାହିତ ହେଲେ। ମୁଁ ପ୍ରାର୍ଥନା ତାଙ୍କ ପାଇଁ ଶେଷ କଲା ପରେ ଫୋନରେ, ମୋହନା ଆଉ କଟକ ମଧ୍ୟରେ ପ୍ରାୟ 300 କିଲୋମିଟର, କେବେ ତାଙ୍କ ସହିତ ଦେଖାଇନି, ଫୋନରେ କଥା ହଉଛୁ। ପ୍ରଭୁଙ୍କ କଥା କହି ସାକ୍ଷ୍ୟ ସବୁ ଦେଇ ପ୍ରାର୍ଥନା କଲା ପରେ ଆଉ ସେ ଉତ୍ସାହିତ ହେଲେ, କହିଲେ ମୁଁ ଆସନ୍ତାକାଲି ଫୋନ କରିପାରିବି କି? ବୋଲେ କରନ୍ତୁ। ପୁଣି ତା ପରଦିନ ସେଇ ସମୟରେ କଲେ ସେ, ପ୍ରାୟ ରାତି ସମୟରେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ମୁଁ ପ୍ରଭୁଙ୍କ କଥା କହୁଥାଏ, ପ୍ରାର୍ଥନା କରେ। ଦ୍ୱିତୀୟ ଦିନ ଯେତେବେଳେ ସେ ଫୋନ କଲେ, ପୁଣି ସେ କହିଲେ ସାର୍ ନମସ୍କାର। ମୁଁ ନମସ୍କାର କଲି। ଆଉ ସେ କଥା କଲେ, ତାଙ୍କ ସ୍ୱର ଆଉ ଟୋନଟା ବଦଳି ଯାଇଛି, ଟିକେ ଉଚ୍ଚ ସ୍ୱର କରି କଥା କହୁଛନ୍ତି। ଆଉ ସେ ପ୍ରଥମେ କହିଲେ, ସାର୍ ମୁଁ ବଞ୍ଚିବି, ମୁଁ ମରିବି ନାହିଁ। ଭଲ କଥା, ମୁଁ ବି ଚାହୁଁଛି ସେୟା। କଣ ହେଲା ଆପଣ ଏମିତି କହିଲେ? ସେ କହିଲେ ମୋର ଯାହା ସବୁ କଷ୍ଟ, ଯାହା ଯାହା ସବୁ ଥିଲା, ମୋତେ ଆଜି ସେସବୁ ନାହିଁ। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମୋତେ ଫୋନ କରୁଥାନ୍ତି, ଆଉ ମୁଁ ତାଙ୍କ ସେ ଫୋନରେ ପ୍ରଭୁ କଥା କହି ପ୍ରାର୍ଥନା। ଏହିପରି ଭାବରେ ଶେଷରେ ତାଙ୍କ ଲୋକମାନେ ବାଧ୍ୟ କରି ତାଙ୍କୁ ଆଉ ଯୋଉ ଆପଏଣ୍ଟମେଣ୍ଟ ଥିଲା ମାଡ୍ରାସ ଆପୋଲୋରେ ତାଙ୍କୁ ନେଇଗଲେ। ସେ ବି ମୋତେ ପରମିଶନ, ମୋ ଠାରୁ ପରମିଶନ ନେଲେ। ସାର୍ ମୁଁ କଣ କରିବି, ମୁଁ ଜାଣୁଛି ମୁଁ ଭଲ ହେଇଯାଇଛି, ମାତ୍ର ମୋ ଲୋକମାନେ ବାଧ୍ୟ କରୁଛନ୍ତି, ଯେହେତୁ ଆପଏଣ୍ଟମେଣ୍ଟ ଥିଲା ମାଡ୍ରାସ ଆପୋଲୋକୁ ଯିବା ପାଇଁ, କଣ କରିବି? ମୁଁ କହିଲି ଯାଆନ୍ତୁ। ସେ ଯାଇ ଫେରି ଆସିଲେ। ଆଉ ମୋତେ ପ୍ରଥମେ ଯେ ସବୁବେଳେ କହୁଥାନ୍ତି ସାର୍ ନମସ୍କାର, ସେ କହିଲେ ସାର୍ ପ୍ରେଜ୍ ଦ ଲର୍ଡ। ମୋହନାର ଖ୍ୟାତନାମା ଡକ୍ଟର, ଡକ୍ଟର ଅନୁପ କୁମାର ବିଶ୍ୱାସ, କାଲକାଟାର ଲୋକ, ମୋହନାରେ ସେ ଅଛନ୍ତି ଆଉ ଏଷ୍ଟାବ୍ଲିଶ ହେଇକି ବହୁତ ଲୋକମାନେ ତାଙ୍କୁ ବହୁତ ଭଲରେ ଜାଣନ୍ତି ମଧ୍ୟ। ଆଉ ତାପରେ କହୁଛନ୍ତି ମୁଁ ଆପଣଙ୍କୁ ପ୍ରେଜ୍ ଦ ଲର୍ଡ କଲି, ଆପଣ ଆଶ୍ଚର୍ଯ୍ୟ ହେଇଥିବେ। ମୁଁ କହିଲି ହଁ। ନା ମୁଁ ସେଠି ପହଞ୍ଚିଲେ 80,000, 80,000 ଟଙ୍କା ବୃଥା ଚାଲିଗଲା। କହିଲି କଣ ହେଲା? ସବୁ ଟେଷ୍ଟ କରାହେଲା, କିନ୍ତୁ ସବୁ ମୋ ଠାରେ ନର୍ମାଲ। ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ପୁରା ସୁସ୍ଥ ଅଛି ବୋଲି ସେ କହିଲେ। ମୋ ଠାରେ କିଡନୀର କୌଣସି ପ୍ରୋବ୍ଲେମ ନାହିଁ, ଯାହାର ଦୁଇଟା କିଡନୀ ଡ୍ୟାମେଜ ଥିଲା, ଡକ୍ଟର ନିଜେ କହୁଛନ୍ତି ମୁଁ ଆଉ ବଞ୍ଚିବି ନାହିଁ। ଆଉ ଏହିପରି ଭାବରେ ହେଲା, ମୁଁ ଯେତେବେଳେ ରାତିରେ ଶୋଇଛି, ମୁଁ ଦେଖୁଛି ଯୀଶୁଙ୍କୁ ଆଉ ସେ ଗୋଟେ ସିଂହାସନରେ ବସିଛନ୍ତି। ସମସ୍ତେ ପୁରୁଷ ସ୍ତ୍ରୀ ଲୋକମାନେ ଗୋଟେ ହଲରେ ଅଛନ୍ତି। ସମସ୍ତେ ଶୁକ୍ଳ ବସ୍ତ୍ର ପିନ୍ଧି ପ୍ରେଜ୍ ଦ ଲର୍ଡ ହାଲେଲୁୟା କହି ପ୍ରଶଂସା କରୁଛନ୍ତି। ମୁଁ ମଧ୍ୟ ପ୍ରେଜ୍ ଦ ଲର୍ଡ ହାଲେଲୁୟା କହୁଛି। ଆଉ ଯୀଶୁ ମୋତେ ନିରୀକ୍ଷଣ କରି କହିଲେ, ତୁମେ ସୁସ୍ଥ ହେଇଛ, ତୁମେ ଚାଲିଯାଅ। ଆଉ ଏହିପରି ସାର୍ ମୁଁ ଚାଲି ଆସିଲି, ମୁଁ ପୁରା ଭଲ, ଆଉ ଟ୍ରିଟମେଣ୍ଟର ମୋର ଆବଶ୍ୟକ ନାହିଁ। ଆଜି ଯାଏ ସେ ସମ୍ପୂର୍ଣ୍ଣ ଭଲ ହେଇକି ଅଛନ୍ତି, ତାଙ୍କର କାର୍ଯ୍ୟ ବି କରୁଛନ୍ତି। ସେ ମୋତେ କହିଲେ, ସାର୍, ମୋ କ୍ଲିନିକକୁ ଯେଉଁମାନେ ଆସୁଛନ୍ତି, ପ୍ରଥମେ ମୁଁ ସେମାନଙ୍କୁ ଯୀଶୁଙ୍କ କଥା କହୁଛି, ଦ୍ୱିତୀୟରେ ଆପଣଙ୍କ କଥା କହୁଛି ଇତ୍ୟାଦି। ମୋତେ ତାଙ୍କ ଘରକୁ ନେଇଥିଲେ ଯେତେବେଳେ ମୁଁ ଯାଇଥିଲି ମୋହନାରେ, ବହୁତ ସମ୍ମାନର ସହିତ ବ୍ୟବହାର କଲେ। ଲୋକମାନଙ୍କ ମଧ୍ୟରେ ମୁଁ ଆଉ ବାହାର ଠିଆ ହେଇଥିବା ସମୟରେ ମୋତେ ବହୁତ ଲୋକ ଘେରି ଠିଆ ହେଇଥିଲେ। ସେ ଯେମିତି ଜାଣିଲେ ମୁଁ ଯାଇଛି, ଆସିଲେ, ସମସ୍ତଙ୍କ ସାମ୍ନାରେ ମୋ ଗୋଡ଼ ତଳେ ପଡ଼ି ସେ ପ୍ରଣାମ କଲେ। ମୁଁ ତାଙ୍କୁ ହାତ ଧରି ଉଠେଇଲି। ସମସ୍ତେ ଅନେକ ଥାନ୍ତି, ଏତେ ବଡ଼ ଖ୍ୟାତନାମା ଡକ୍ଟର ସେ ଏମିତି କେମିତି କରୁଛନ୍ତି? ଏସବୁ ବିଷୟ ଗୁଡ଼ାକ ମୁଁ ପ୍ରକାଶ କଲି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଏସବୁ। ଯେତେବେଳେ ମୁଁ କୌଣସି ପ୍ରକାର 42-40 ବର୍ଷ ହେଲାଣି, କେତେ ଭୟଙ୍କର ରୋଗ ବ୍ୟାଧି ପଡ଼ୁଛି, ମୁଁ ଯାଉନାହିଁ। ଆଉ ଜଣେ ସାଧାରଣ ଭାବରେ ଟିକେ ଜ୍ୱର ହେଲେ, ଟିକେ ମୁଣ୍ଡ ବ୍ୟଥା ହେଲେ, ପେଟ କଷ୍ଟ ହେଲେ, କିଛି ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଚାଲିଯାଉଛି। ମୁଁ ଜଣେ ଖ୍ରୀଷ୍ଟିଆନ, ସେ ଜଣେ ଖ୍ରୀଷ୍ଟିଆନ, ବା ମୁଁ ଜଣେ ପ୍ରଭୁଙ୍କ ଲୋକ, ଆଉ ଜଣେ ପ୍ରଭୁଙ୍କ ଲୋକ, ଏତେ ଫରକ କାହିଁକି? ଏଇଠି ପବିତ୍ର ଆତ୍ମାଙ୍କ କଥା କହିବା ପାଇଁ ଚାହୁଁଛି। ଯେହେତୁ ଆତ୍ମିକ ଦାନର ଅଭାବ ଆମଠାରେ, ଆମେ ପ୍ରାର୍ଥନା କରୁଛୁ, ବହୁତ ପ୍ରାର୍ଥନା କରୁଛୁ, ସବୁବେଳେ ବି କରୁଛୁ, ଅନେକ କରୁଛନ୍ତି, ମାତ୍ର ଏଫିସୀୟ 6:18 ଅନୁସାରେ, ଯିହୁଦା 20 ପଦ ଅନୁସାରେ ପବିତ୍ର ଆତ୍ମାରେ ପ୍ରାର୍ଥନା କରିପାରୁଛନ୍ତି କି? ପରଭାଷାରେ ପ୍ରାର୍ଥନା କରୁଛନ୍ତି କି? ପ୍ରଥମ କରିନ୍ଥୀୟ 14 ପର୍ବ 14 ପଦରେ ଲେଖା ଅଛି, ମୁଁ ଯଦି ପରଭାଷାରେ ଆଉ ପ୍ରାର୍ଥନା କରେ, ତାହେଲେ ମୋର ଆତ୍ମା ପ୍ରାର୍ଥନା କରେ। ଏଇ ଯୋଉ କଥା ଲେଖା ହେଇଛି, କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋର ଆତ୍ମା ପ୍ରାର୍ଥନା କରେ। ପରଭାଷାରେ କେତେ ଜଣ ପ୍ରାର୍ଥନା କରିପାରୁଛନ୍ତି? ଅନେକ ନାହିଁ। 90%, 10%, 100ରୁ 10 ଭାଗ ପରଭାଷା କହୁଥିବେ କି ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରୁ? ଆଦୌ ନାହିଁ। ଟିକେ ଯଦି ଚିନ୍ତା କରି କହିବା, ସବୁ ମଣ୍ଡଳୀ ଗୁଡାକ ଦେଖନ୍ତୁ, ଗିର୍ଜା, ପ୍ରାର୍ଥନା, ମିଟିଂ ଅନେକ କିଛି ସବୁ ଚାଲିଛି, ପରଭାଷା ନାହିଁ। ନେତାମାନଙ୍କ ଠାରେ ନାହିଁ। ସେମାନେ ସେଇ ଶିକ୍ଷା ହିଁ ଦିଅନ୍ତି ନାହିଁ, ଲୋକମାନଙ୍କୁ ଉତ୍ସାହିତ ହିଁ କରନ୍ତି ନାହିଁ। ଦରକାର ହେଲେ ଓଲଟା କାର୍ଯ୍ୟ କରନ୍ତି। ପରଭାଷା ଆଉ କହିବାକୁ ସେ ସୁଯୋଗ ଦିଅନ୍ତି ନାହିଁ, ଆତ୍ମାରେ ଉତ୍ତପ୍ତ ହେବାକୁ ସୁଯୋଗ ଦିଅନ୍ତି ନାହିଁ। ଆତ୍ମାରେ ଉତ୍ତପ୍ତ ହେଲେ ତ ଆପେ ଆପେ ପରଭାଷା ଆସିଯିବ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ସେଇ ପରିବେଶ ସେମାନେ ସୃଷ୍ଟି କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଉ ସେଥିପାଇଁ ଆତ୍ମିକ ଜ୍ଞାନର ଅଭାବ ହେତୁରୁ ଆଉ ଆମେ ଏଇ ପ୍ରକାର ଦୁର୍ବଳ। ମାତ୍ର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ସେ ଆଲିଗଣ୍ଡାରେ ଯେତେବେଳେ ସେ ବାପ୍ଟିଷ୍ଟ ମଣ୍ଡଳୀ ଭିତରେ ଯାଇଥିଲି, କାର୍ଯ୍ୟ କରି, ହାତ ଉଠାନ୍ତୁ କେତେ ଜଣ? ମୁଁ ଭାବିଥିଲି କେହି ଉଠେଇବେନି, 5-6 ଲୋକ ଉଠେଇଲେ। ମୁଁ କହିଲି, ସତ କଥା କହୁଛନ୍ତି, ଆଦୌ ଔଷଧ କେବେ ବ୍ୟବହାର କରୁନାହାନ୍ତି? ନାହିଁ। ତାଙ୍କ ଭିତରୁ କେତେ ପବିତ୍ର ଆତ୍ମା ବି ପ୍ରାପ୍ତ ହେଇନାହାନ୍ତି। ବିଚାର ଦିନରେ କ'ଣ ହବ, ପ୍ରଭୁ କ'ଣ କହିବେ? ଏମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଇନାହାନ୍ତି, ମାତ୍ର ଔଷଧ ବ୍ୟବହାର କରୁନାହାନ୍ତି। ତମେ ପବିତ୍ର ଆତ୍ମା ପ୍ରାପ୍ତ ହେଇ, ସେମାନେ ବାପ୍ଟିଷ୍ଟ ମଣ୍ଡଳୀ, ତମେ ହଉଛ ପେଣ୍ଟିକଷ୍ଟ ମଣ୍ଡଳୀ। ପବିତ୍ର ଆତ୍ମା ପ୍ରାପ୍ତ ତମେ ହେଇଛ, ମାତ୍ର ତମେ ପ୍ରଭୁଙ୍କ ଉପରେ ନିର୍ଭର କରିପାରୁନ। ସେମାନଙ୍କଠାରୁ ତମେ କେତେ ଗୁଣରେ ତୁମେ ଉଣା ଅଛ। କି ଲାଭ ହେଲା ତମେ ପବିତ୍ର ଆତ୍ମା ପ୍ରାପ୍ତ ହୁଅ? କାହିଁ ତମର ବିଶ୍ୱାସ? ଯେପରି ସେଦିନ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କର ବିଶ୍ୱାସ କାହିଁ? ତୁମେ କାହିଁକି ଏଡ଼େ ଭୀରୁ? ନିଶ୍ଚୟ ପ୍ରଭୁ ସେମାନଙ୍କୁ ତା ଯଥାର୍ଥ ରୂପେ କହିଲେ, କାରଣ ସେ ସେମାନଙ୍କ ସହିତ ଅନେକ ଦିନ ଥିଲେ। କହିଲେ, ଏତେ ଦିନ ମୁଁ ତମ ସହିତ ରହିଲି, ଏତେ କାର୍ଯ୍ୟ ଦେଖିଲ, ହେଲେ ବି ତମ ଅବସ୍ଥା ଏମିତି। ଆଉ ପ୍ରଭୁ କଣ କଲେ? ଯେତେବେଳେ ସେ କ୍ରୁଶ ମୃତ୍ୟୁ ସମୟରେ ସେ ପିତର, ଯାକୋବ, ଯୋହନକୁ ନେଲେ, ପ୍ରାର୍ଥନା କର କହିଲେ, ସେ ପ୍ରବଳ ଆର୍ତ୍ତନାଦ ଅଶ୍ରୁ ସାଗରେ ପ୍ରାର୍ଥନା କରୁଛନ୍ତି। ଆସି ଦେଖିଲା ଏମାନେ ଢୁଳେଇ ଢୁଳେଇ ଶୋଉଛନ୍ତି। କହିଲେ, ପରୀକ୍ଷାରେ ଯେପରି ନ ପଡ଼, ଜାଗି ରହି ପ୍ରାର୍ଥନା କର। ଧମକେଇଲେ ନାହିଁ, ସେମାନଙ୍କୁ ଗୋଟେ ଜାବଦା ମାରିଲେ ନାହିଁ, ଗାଳି ଦେଲେ ନାହିଁ, ଠେଲାପାଲା କଲେ ନାହିଁ। କଣ ଏମିତି ହେଇ ତମେ ରହିଛ? ଭଲ ଭାବରେ, ଭଦ୍ର ଭାବରେ ଆଉ ସେତିକି କଥା କହିଲେ। ପୁଣି ଯାଇ ନିଜେ ପ୍ରାର୍ଥନା। ଆଉଥରେ ଆସିଲା ବେଳକୁ ସେମାନେ ସେମିତି ଶୋଉଛନ୍ତି। ତାପରେ ଲେଖା, ସେ ସେମାନଙ୍କୁ ପରିତ୍ୟାଗ କରି ଚାଲିଗଲେ। ବାରମ୍ବାର ପ୍ରଭୁଙ୍କ କଥା ଆପଣଙ୍କ ପାଖରେ ପହଞ୍ଚିଲା ପରେ ଯଦି ଆପଣ ଗ୍ରହଣ ନ କରିବେ, ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିଦେବେ। ବାରମ୍ବାର ପ୍ରଭୁ କହିବେ ନାହିଁ, ଜବରଦସ୍ତ ନାହିଁ ପ୍ରଭୁଙ୍କର ବାକ୍ୟ ଆଉ ଗ୍ରହଣ କରିବା ପାଇଁ ଆଉ କହିବାକୁ। କେବଳ ପ୍ରଭୁଙ୍କ ବାକ୍ୟ ପ୍ରଭୁ କହନ୍ତି, ଯେ ଇଚ୍ଛା କରିବ ସେ ଗ୍ରହଣ କରିବ, ଯେ ଇଚ୍ଛା ନ କଲେ ସେ ଗ୍ରହଣ କରିବ ନାହିଁ। ସେଇଟା ପ୍ରତ୍ୟେକ ଜଣଙ୍କ ଉପରେ ନିର୍ଭର କରେ। ତେଣୁ ଏଇ ଆତ୍ମିକ ଦାନ ଗୁଡାକ ନିହାତି ଆମର ଆବଶ୍ୟକ। ମୁଁ କହୁଥିଲି ଗତକାଲି, ଯାହା ତ ଶୁଣା ଯାଇନାହିଁ କହିକି ମୁଁ ପୁନଃ ଲେଖିଥିଲି ଯେ ଏଇ ମେସେଜଟାକୁ ମୁଁ ପୁନର୍ବାର ସେବା କାର୍ଯ୍ୟକୁ ରିପିଟ୍ କରାହବ ଆସନ୍ତାକାଲି କହି। ତେଣୁକରି ମୁଁ ସେ ବାକ୍ୟ କହୁଛି।
ନିଜେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ତ ନାନା ଆଶ୍ଚର୍ଯ୍ୟ କର୍ମ ସାଧନ ସବୁ ମୋ ଦ୍ୱାରା କଲେ। ତାପରେ ଯେତେବେଳେ ଡିପଲି ବାଇବେଲ ଷ୍ଟଡି କଲି, ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଡିପଲି ବାଇବେଲ ଷ୍ଟଡି କରିବା ଦରକାର, ନହେଲେ ଆପଣ ଜଣେ ଗୁଡ୍ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। ଭଲ ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ଯିହୋଶୂୟ 1 ପର୍ବ ଆଉ ଗୀତ ସଂହିତା 1 ପର୍ବ ଅନୁସାରେ ଦିବା ରାତ୍ରି ବ୍ୟବସ୍ଥା ମାନେ ବାଇବେଲ ପଢିବାକୁ ହବ। ଏଇଟା ଆମ ଆତ୍ମିକ ଜୀବନ ପାଇଁ ଆହାର, ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୁଅ। ଆଲୁଅ ନଥିଲେ କିଛି କରିହବନି। ଅନ୍ଧାର ରାତିରେ ଝୁଣ୍ଡି ପଡ଼ିକି ମରିଯିବ, କୌଣସି ବିପଦ ଦୁର୍ଘଟଣା ସମ୍ମୁଖୀନ ହେବ। ଆଲୁଅର ଆବଶ୍ୟକ। ଅନ୍ଧାର ହେଇଗଲେ, ସୂର୍ଯ୍ୟ ବୁଡ଼ିଗଲା ପରେ ରାତ୍ରି ହେଇଯାଏ, କେହି କିଛି କର୍ମ କରନ୍ତି ନାହିଁ। ଆଉ ପୁଣି ଦିନ ସମୟରେ ସେମାନେ ସମସ୍ତେ ଉଠି ଜାଗୃତି ପ୍ରଭୁ କାର୍ଯ୍ୟ କରନ୍ତି। ତେଣୁ ଯଦି ବାକ୍ୟ ନାହିଁ, ତାହେଲେ ଆଲୁଅ ନାହିଁ, ଆମେ ଠିକ ବିଷୟ ଜାଣିପାରିବା ନାହିଁ, ଅନ୍ଧାରରେ ଆମେ ଯାଉଛୁ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ସେହିପରି ଜଣେ 40 ବର୍ଷର ପ୍ରଚାରକ, ଖ୍ରୀଷ୍ଟିଆନ ପ୍ରଚାରକ, ମୋ ବାପାଙ୍କର ଯେ ଶିକ୍ଷକ ମଧ୍ୟ ଥିଲେ, ସ୍କୁଲ ଶିକ୍ଷକ, ପ୍ରଥମେ ମୋ ସହିତ ସେ ଆମମାନଙ୍କର ଗ୍ରାମ ଅଞ୍ଚଳର, ଆଉ ସେ ବହୁ ଯୁକ୍ତିତର୍କ କଲା ପରେ ଶେଷରେ ସେ ବଦଳିଗଲେ ମୋ ଠାରୁ ସବୁ ବିଷୟ ଶୁଣି। ଏବଂ ଯୋଉଠି ସେ କାର୍ଯ୍ୟ କରୁଥିଲେ, ସେମାନେ 100 ଜଣ ପ୍ରାୟ କାର୍ଯ୍ୟକାରୀ ଥିଲେ। ତାଙ୍କର ଯିଏ ନେତା ଥିଲେ ଅନ୍ୟ ଗୋଟେ ମଣ୍ଡଳୀର, ଆଉ ତାଙ୍କୁ ସେ କହିକି ଆସିଲେ, 40 ବର୍ଷ ପର୍ଯ୍ୟନ୍ତ ମୁଁ ଅନ୍ଧକାରରେ ଥିଲି, ଏବେ ପରିତ୍ରାଣର ବାଟ ମୁଁ ପାଇଲି, ଏପରି କହିକି। ଆଉ ସେ ବହୁତ ଅସନ୍ତୁଷ୍ଟ ହେଇ କହିଲେ ମୋ ନାଁ ନେଇକି, ଓ ସେଇ ପିଲା ପାଖକୁ ଯାଉଛୁ, ଯାଇକି ତୁ ଆଉ ସେଇଠି ସବୁ ପାଇଗଲୁ, ଏମିତି ଆଉ କହିକି ସେ ପୁଣି ତାଙ୍କୁ ଉତ୍ତର ଦେଲେ, ମୁଁ ଖାଲି ନାହିଁ, ଆପଣ ବି ଯିବା ଦରକାର। ସତ୍ୟ ବାକ୍ୟ ଆପଣ ଜାଣିନାହାନ୍ତି, ତାଙ୍କଠାରେ ସତ୍ୟ ବାକ୍ୟ ଅଛି। ଏହିପରି ଭାବରେ ଆମମାନଙ୍କୁ ଆଉ ପ୍ରଭୁଙ୍କର ସତ୍ୟ ବାକ୍ୟଟା ଆମମାନଙ୍କୁ ଗ୍ରହଣ କରି ଆମମାନଙ୍କୁ ଆଗକୁ ବଢିବାକୁ ହବ। ତେଣୁ ମୁଁ ମଧ୍ୟ ନିଜେ ତାପରେ ଡିପଲି ବାଇବେଲ ଷ୍ଟଡି କଲି। ଯଦି କିଛି ମୁଁ ପଢାପଢି କରୁଛି ବେଶୀ ଭାବରେ, ସେଇଟା ହଉଛି ବାଇବେଲ। ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ପୁସ୍ତକ ବା କିଛି ମୁଁ ସେମିତି ଭାବରେ ମ୍ୟାଗାଜିନ୍ ନହେଲେ କୋଉଟା କିଛି ସେମିତି ଭାବରେ ମୁଁ ପଢେ ନାହିଁ। ଯଦି ପଢୁଛି ତ ବାଇବେଲ ପଢୁଛି। ଏଇ 40-42 ବର୍ଷ ଭିତରେ ବାଇବେଲ ବିଭିନ୍ନ ପ୍ରକାର ଭାବରେ ବାରମ୍ବାର ବାରମ୍ବାର ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଏ ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ଏ ତିନିଟା ଭାଷାରେ, ବିଶେଷ କରି ଇଂଲିଶର ଭିନ୍ନ ଭିନ୍ନ ପ୍ରକାର ଭର୍ସନରେ ବାରମ୍ବାର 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 କରି ପଢେ। ଆଉ ମୁଁ ଏକଦମ ଭିତରକୁ ଯାଏ, ଏଇ ପର୍ଟିକୁଲାର ୱାର୍ଡଟା ତାର ଶବ୍ଦର ଅର୍ଥ କଣ, ଭିନ୍ନ ଭିନ୍ନ ଭର୍ସନକୁ ମୁଁ ରିଫର କରେ, ଅରିଜିନାଲ ଲାଙ୍ଗୁଏଜକୁ ମଧ୍ୟ ରିଫର କରିବାକୁ ଚେଷ୍ଟା କରେ, ଗ୍ରୀକ୍ ଏବ୍ରୀ ଭାଷାରେ, ଆଉ ତାର ପ୍ରକୃତ ବିଷୟ ଜାଣିବା ପାଇଁ ଚେଷ୍ଟା କରେ, ପ୍ରାକ୍ଟିକାଲ ବିଷୟ ମୁଁ ଜାଣିବା ପାଇଁ ଚେଷ୍ଟା କରେ। ଆଉ ଯେତେ ଜ୍ଞାନ ପାଇଲେ, ସେ ଶିକ୍ଷା ଦେଲେ ମଧ୍ୟ ସେଟା ଯଥେଷ୍ଟ ବୋଲି ମୁଁ ମନେ କରେ ନାହିଁ। ପ୍ରାକ୍ଟିକାଲ ଆଉ କାର୍ଯ୍ୟ କରିବା, ବାସ୍ତବ କାର୍ଯ୍ୟ କରିବା ଦରକାର। ଅର୍ଥାତ୍ ଭଲ ଶିକ୍ଷା ଦେଲେ ସମସ୍ତେ ଶୁଣିଲେ, ମୁଁ ଗୋଟେ ଭଲ ଗାୟକ କରି ହେଇଯିବି, ସମସ୍ତେ ବହୁତ ସୁନ୍ଦର ଗୀତ ଗାଇଲେ କହି, ବହୁତ ସୁନ୍ଦର ଶିକ୍ଷା ପ୍ରଚାର କଲେ। ନାଇଁ, ଯୀଶୁ ଚାହୁଁଛନ୍ତି ସେ ଲୋକମାନେ ଖାଲି ଶୁଣିଲେ ନାହିଁ, ନିଜେ ସେମାନେ ପାଇଲେ କି, ପବିତ୍ର ଆତ୍ମା ପ୍ରାପ୍ତ ହେଲେ କି, ସେଇ ପ୍ରକାର କଣ ଉଦ୍ୟମ କଲ? ଖାଲି ଠିଆ ହେଇକି ସେମାନଙ୍କୁ ଶିକ୍ଷା ତମେ ଦେଇଦେଲ, ତାପରେ ସେମାନଙ୍କୁ କିଛି ଗୋଟେ ତମେ ପ୍ରସ୍ତୁତ କରିବା କଥା, ଯୋଉଥିରେ ସେମାନେ ପବିତ୍ର ଆତ୍ମା ପାଇବେ, ପରଭାଷା କହିବେ, ସେମାନେ ବଦଳିଯିବେ, ବିଶ୍ୱାସରେ ସେମାନେ ଚାଲିବେ। ହସ୍ତାର୍ପଣ କର କି ପ୍ରାର୍ଥନା କର କି ଆଉ ଯାହା ଯାହା ଯେମିତି କରିବା କଥା, କିଛି ନା କିଛି କାର୍ଯ୍ୟ କରିବାକୁ ତ ହବ। ସେଇ ପ୍ରାକ୍ଟିକାଲ କାର୍ଯ୍ୟ ମୁଁ ସବୁବେଳେ କରିବା ପାଇଁ ଚେଷ୍ଟା କରେ, ଯାହା ପ୍ରତ୍ୟେକଙ୍କର ଆବଶ୍ୟକ ମଧ୍ୟ। ତେଣୁ ଯେତେବେଳେ ମୁଁ ଜାଣିଲି ଯେ ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କରି ଲେଖାହଉଛି, ମୁଁ ଲାଗି ପଡ଼ିଲି ଦିନ ରାତି ଉପବାସ ପ୍ରାର୍ଥନା କରିକି, 2 ଦିନ, 3 ଦିନ, 4 ଦିନ, ସପ୍ତାହେ, 10 ଦିନ ପର୍ଯ୍ୟନ୍ତ ଦିନ ରାତି କିଛି ନ ଖାଇ କିଛି ନ ପିଇ ପ୍ରଭୁଙ୍କ ନିକଟରେ କାଗଜରେ ଲେଖି ମତେ ଆତ୍ମାଙ୍କର 9ଟା ଦାନ ଦରକାର। ତାପରେ ପ୍ରଭୁ ସ୍ୱପ୍ନ ଦର୍ଶନ ଦ୍ୱାରା କନଫର୍ମ କଲେ କିପରି ସେ ଆତ୍ମାଙ୍କର 9ଟା ଦାନ ମତେ ଦିଆହେଲା। ମୋ ମୁଣ୍ଡ ଉପରେ ହାତ ରଖି ଆତ୍ମାଙ୍କ 9ଟା ଦାନ ଦିଆହେଲା କହି। ସେଟା ଖାଲି ସ୍ୱପ୍ନ ଦର୍ଶନରେ କେବଳ ଆଉ ମୁଁ ସେଟା ଯଥେଷ୍ଟ ମନେ କରେ ନାହିଁ। ପ୍ରାକ୍ଟିକାଲ ବିଷୟ ମୁଁ ଦେଖେ, ମୋ ଠାରେ ଆରୋଗ୍ୟ କରିବାର ଶକ୍ତି ଅଛି ନା ନାହିଁ, ମୋ ପ୍ରାର୍ଥନା ଦ୍ୱାରା ବିନା ଔଷଧରେ ଲୋକ ଭଲ ହଉଛନ୍ତି ନା ନାହିଁ। ଯେତେବେଳେ ଅନେକ ମୃତମାନଙ୍କୁ ପ୍ରଭୁ ବଞ୍ଚିବା ପାଇଁ ଦେଲେ, ତାଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ କଣ ଅଛି? ମୋ ଠାରେ ଆଉ ଏ ପରଭାଷା, ବିଭିନ୍ନ ପରଭାଷା, ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଇତ୍ୟାଦି ସବୁଗୁଡ଼ା ଭାବବାଣୀ ଅଛି କି ନାହିଁ, ବିଶେଷ ବିଶେଷ କଥା କହି ପ୍ରଭୁ ସେଗୁଡ଼ାକ ପ୍ରମାଣିତ କଲେ। ଜଣେ ମୋର ଆତ୍ମୀୟ ଲୋକ ଯେତେବେଳେ ସେ ସରକାରୀ ଚାକିରି କରିବା ପାଇଁ ଚାହିଁଲେ, central government job, NALCO, National Aluminium Company, ଏସିଆର ଆଉ ଲାର୍ଜେଷ୍ଟ ଆଉ ସେ ମାଇନ୍ ସେଇଟା। ସେ ଯେତେବେଳେ ଗୋଟିଏ ପୋଷ୍ଟ ପାଇଁ ସେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲେ, ଆସିକି ନିରାଶ ହେଇଗଲେ। କହିଲି, ଆଉ ଥରେ ଯାଅ। ୱାପସ ଦେଇକି ଆସିଲେ, କହିଲେ କୌଣସି ଚାନ୍ସ ନାହିଁ। କନଫିଡେଣ୍ଟଲି ମୁଁ କହିଲି, ତୁମେ ହିଁ ସେଟା ପାଇବ। ମୋ କଥା ଅନୁସାରେ ସେ ପାଇଲେ। ଗୋଟେ ପରିବାର ମୋର ସବୁବେଳେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଗଲେ ଯତ୍ନ ନେଉଥିଲେ। ଦିନେ ଆତ୍ମାରେ ପ୍ରେରଣା ପାଇ ତାଙ୍କୁ କହିଲି, ତମ କଣ ତମେ ଚାହୁଁଛ କୁହ, ମୁଁ ତୁମ ପାଇଁ ମୋ ପାଖରେ ନାହିଁ ଟଙ୍କା ସୁନା, କିନ୍ତୁ ମୁଁ କହିବି ପ୍ରଭୁ ଆଉ ତୁମ ପାଇଁ ସେ କାର୍ଯ୍ୟ କରିବେ। ସେ ସ୍ୱାମୀ ସ୍ତ୍ରୀ କିଛି କହିପାରିଲେନି। ଆଉ ମୁଁ କହିଲି, ତାଙ୍କର ଗୋଟିଏ ଝିଅ ଥିଲା, ଆଉ କିଛି ନାହିଁ। ମୁଁ ତମେ ଚାହୁଁଛ କି ପୁଅଟି ହେବାକୁ? ସେ ପୁରୁଷ କହିଲେ, ଆଜ୍ଞା, ଆପଣ ଆମର ମନର କଥା କହିଦେଲେ। କହିଲେ, ଟିକେ ଗୋଟେ ଗିନାରେ ପାଣି ଆଣ। ପ୍ରାର୍ଥନା କଲି, କହିଲି, ସ୍ୱାମୀ ସ୍ତ୍ରୀ ଉଭୟ ଯାକ ପିଇଦିଅ। ଆଉ କହିଲି, ଏଇ ଋତୁ ଫେରିଲା ବେଳେ ତୁମ କୋଳରେ ପୁଅ ଥିବ। ଏଗୁଡ଼ା କହିବା ଏତେ ସହଜ ବିଷୟ ନାହିଁ ନା। ହଁ, ପ୍ରାର୍ଥନା କରିବା, ପ୍ରଭୁ ତୁମ ପାଇଁ କାମ କରିବେ, ସେ ଅଲଗା କଥା। କିନ୍ତୁ ସେ ଚାକିରି ତମେ ପାଇବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। 400 ଲୋକ ଯୋଉଠି ଯାଇଛନ୍ତି, ଯିଏ କହୁଛନ୍ତି ମୁଁ ସବୁ ଇଣ୍ଟରଭ୍ୟୁ ଖରାପ ମୁଁ କରିଛି, ମୋର ଭାଇ ବର୍ଷରେ 50% ରଙ୍ଗ ଆନ୍ସର ଦେଇଛି, ଆଉ କୌଣସି ଚାନ୍ସ ନାହିଁ, ତାକୁ ତୁମେ ପାଇବ କହିବା, ଏଇ ଋତୁ ଫେରିଲା ବେଳେ ତୁମ କୋଳରେ ପୁଅ ଥିବ ବୋଲି କହିବା। ଆଉ ଗୋଟିଏ ଆତ୍ମୀୟ ଲୋକମାନେ, ସେମାନଙ୍କର ଆମର ଖାଲି ଆଉ ଝିଅ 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 ହଉଛି, ତେଣୁକରି ବହୁତ ଆମେ ଫେଡଅପ୍ ହେଇଗଲୁଣି, ଆମ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଯେମିତି ପୁଅ ହବ। କହିଲେ, ଆଜିଠାରୁ ତୁମେ ଧନ୍ୟବାଦ ଦିଅ ପୁଅ ହବ କହି, ଆଉ ପୁଅ ନାହିଁ, କେତେ ଗୁଡାକ ପୁଅ ହବ। ମୋ କଥା ଅନୁସାରେ ସେଇ ସମୟରେ ପୁଅ ହେଲା, ଆଉ ପୁଅ ହେଲା, ଆଉ ପୁଅ ହେଲା। କହିଲେ, ବସ୍, ପୁଅ ଦରକାର ନାହିଁ, ଝିଅ ଦରକାର ନାହିଁ, ଆପଣ ପ୍ରାର୍ଥନା କରନ୍ତୁ ଯେମିତି ବନ୍ଦ ହେଇଯିବ। ଗୋଟିଏ ପୁଅ କଟକରେ ଯେତେବେଳେ ମୋତେ ରାସ୍ତାରେ ଯିବା ସମୟରେ ସାଙ୍ଗ ସାହିରେ ସୂର୍ଯ୍ୟା ଲୋକମାନେ ମୋତେ ସାକ୍ଷାତ କଲା, କହିଲା, ବେଞ୍ଜାମିନ ଭାଇ, ମୁଁ 6 ଥର ପରୀକ୍ଷା ଦେଇ ମେଟ୍ରିକ ଖରାପ କରିଛି, ଲାଷ୍ଟ ଟାଇମ୍ ମୁଁ ଦେବା ପାଇଁ ଚାହୁଁଛି, ଦୟାକରି ମୋ ପାଇଁ ପ୍ରାର୍ଥନା କରନ୍ତୁ ମୁଁ ଯେମିତି ପାସ୍ କରିବି। ମୁଁ ଟିକେ ବୁଦ୍ଧିରେ ତାକୁ କଥା କରି ଗୁଢ଼ ଆଉ କଥା କହିଲି ଗୁଢ଼ ଭାବରେ, ମୁଁ କିଛି ବିଷୟ ମାଗିବି, ଦବ କି? ତାହେଲେ ମୁଁ ତୁମକୁ ଆଉ ନିର୍ଭର ପ୍ରତିଶ୍ରୁତି ଦେବି ତମେ ପାସ୍ କରିବ। କାରଣ ସେ କହିଲା, ମୋର ଇଂଲିଶ ଆଉ ମ୍ୟାଥମେଟିକ୍ସରେ ମୋର ବାରମ୍ବାର ଖରାପ ହେଉଛି। ସେ କହିଲା, ହଁ। ମୁଁ କହିଲି, ମୁଁ ଯାହା କହିବି ମନା କରିବ ନାହିଁ। ସେ ଟିକେ ଆଉ ଦ୍ୱନ୍ଦ୍ୱରେ ପଡ଼ିଲା, ଟିକେ ଭୟ ତା ମନକୁ ଆସିଲା ବୋଧେ, କ'ଣ ମାଗିବି, ଟଙ୍କା ସୁନା କିଛି ମାଗିବି ପରା କହିକି ସେ ବୋଧେ ସେମିତି ରହିଲା। ବୋଲି କୁହ, ଦବ ତ ମୁଁ ଯାହା ମାଗିବି? ହଁ, ସେଇଟା ହଉଛି ବିଶ୍ୱାସ। ଆଜିଠାରୁ ଧନ୍ୟବାଦ ଦେବ, ପ୍ରଭୁ ଯୀଶୁ ମୁଁ ପାସ୍ କରୁଛି, ଧନ୍ୟବାଦ, ରିଜଲ୍ଟ ବାହାରିବା ପର୍ଯ୍ୟନ୍ତ। କିଛି ଦିନ ପରେ ମତେ ସେ ଦେଖା କରିକି ନମସ୍କାର କରୁଛି, ବେଞ୍ଜାମିନ ଭାଇ ନମସ୍କାର କହିକି, ଆଉ ତା ମୁହଁଟା ଶୁଖି ଯାଇଛି ଯେତେବେଳେ ତାର ପରୀକ୍ଷା ସରିଛି। ଆତ୍ମାରେ ମୁଁ ଜାଣିଲି ଏ ପରୀକ୍ଷାରେ ଖରାପ କରିଥିବ। ମୁଁ କହିଲି, ହାତ ଦେଖେଇକି କିଛି ମତେ କୁହ ନାହିଁ, ମୁଁ ଯାହା ପଚାରୁଛି କୁହ, ମୁଁ ଯାହା କହିଛି ସେଟା କରୁଛ କି? ଆଜି ଧନ୍ୟବାଦ ଦଉଛ କି ପ୍ରତି? ହଁ, ମୁଁ କରୁଛି। ବାସ୍ ଯାଅ, ମତେ କିଛି କହିବା ଦରକାର ନାହିଁ। ରିଜଲ୍ଟ ବାହାରିଲା ପରେ ମତେ ଆସିବ, ମୋ ଘରକୁ ଆସି ମତେ ଦେଖା କରିବ। ଆସି ଘର ପହଞ୍ଚିଲା, ବେଞ୍ଜାମିନ ଭାଇ ନମସ୍କାର କଲା, ତା ମୁଖରେ ହସ ଅଛି। ସେ ମତେ କହିବା ଆଗରୁ ମୁଁ କହିଲି, ଚୁପ୍ କର, ମୁଁ କହୁଛି ତମେ ପରୀକ୍ଷାରେ ପାସ୍ କରିଛ। ସେ କହିଲା, ହଁ, ପାସ୍ କରିଛି। କ୍ରାଇଷ୍ଟ କଲେଜ ଆଡମିସନ ନେଇ ସେ ପଢିଲା। ଏସବୁ ଗୁଡାକ କୋଉ ଭାବବାଣୀରୁ କମ୍? କେତେ ଏଇ ପ୍ରକାର କେତେ ନା କେତେ, କେତେ ନା କେତେ କାର୍ଯ୍ୟ ପ୍ରଭୁ କରିଛନ୍ତି। ତେଣୁ ମୁଁ କେବଳ ଥିଓରିରେ ବିଶ୍ୱାସ କରେ ନାହିଁ, ଆଉ କିମ୍ବା ସ୍ୱପ୍ନ ଦର୍ଶନରେ ଖାଲି ମୁଁ ବିଶ୍ୱାସ କରେ ନାହିଁ, ପ୍ରାକ୍ଟିକାଲ ବିଷୟକୁ ମୁଁ ଦେଖେ, କ'ଣ ହଉଛି କି ନାହିଁ, ମୋ ଦ୍ୱାରା କାର୍ଯ୍ୟ ହଉଛି। ଏହିପରି ଭାବରେ ମତେ ଲାଗି ପଡ଼ିବାକୁ ପଡ଼ିଲା। କ'ଣ ପାଇଁ? ଆତ୍ମିକ ଦାନ ସବୁ ପାଇବା ପାଇଁ। ଆପଣମାନଙ୍କୁ ମଧ୍ୟ ଠିକ ସେମିତି ଲାଗିବାକୁ ହବ। ନହେଲେ ପ୍ରଥମ କରିନ୍ଥୀୟ 14 ପର୍ବ ଭଲରେ ପଢନ୍ତୁ, 13 ପର୍ବ ପଢନ୍ତୁ, 12 ପର୍ବ ପଢନ୍ତୁ, ସବୁ ଆତ୍ମିକ ଦାନ ବିଷୟରେ ଲେଖା ଅଛି। ଏବେ ଟିକେ ଚିନ୍ତା କରନ୍ତୁ, ଯୋଉମାନେ ମୋର ଏଇ କଥା ଶୁଣୁଛନ୍ତି, ଖ୍ରୀଷ୍ଟ ବିଶ୍ୱାସୀ ମାନେ ହୁଅନ୍ତୁ, ଖ୍ରୀଷ୍ଟୀୟ ନେତାମାନେ, ପାଳକ, ପ୍ରଚାର, ଶିକ୍ଷକ ମାନେ ହୁଅନ୍ତୁ, କାହା ମନରେ କଷ୍ଟ ଦେବା ପାଇଁ ଚାହୁଁନାହିଁ। ସମୟ ଦିଆହେଇଛି। ପ୍ରଭୁ କଥା କହୁଛନ୍ତି ଆପଣମାନଙ୍କୁ ମୋ ଭିତର ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା। ଦିନେ ଯେତେବେଳେ ପ୍ରଭୁ ହିସାବ ନେବେ, କହିବେ, ତମେ କଣ ଶିକ୍ଷା ଦଉଥିଲ ମଣ୍ଡଳୀରେ? ତମେ ଜଣେ ଖ୍ରୀଷ୍ଟୀୟ ନେତା, ଲୋକମାନଙ୍କୁ ଆତ୍ମିକ ଦାନ ବିଷୟରେ ସଚେତନ କରିପାରିଲ ନାହିଁ। ତମର ମିନିଷ୍ଟ୍ରିରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କିଛି ନାହିଁ। କଣ ତମେ ସବୁ କରୁଥିଲ? ତମଠାରେ ନିଜଠାରେ କାହିଁକି ସେଟା ନଥିଲା? କାହିଁକି ତମେ ପ୍ରଭୁ ଯୀଶୁଙ୍କ ପ୍ରେରିତ ଶିଷ୍ୟମାନଙ୍କ ବିଷୟରେ ଦେଖିଲନି? ବାଇବଲ ଡିପ୍ ଷ୍ଟଡି କଲ ନାହିଁ? ଏ ସବୁକୁ ତୁମେ ଛାଡ଼ିଦେଲ। ନିଶ୍ଚୟ କେତେ ଅସନ୍ତୁଷ୍ଟ ହେବେ ପ୍ରଭୁ। ସେଇଟା ପାଇଁ ଗୋଟେ ସୁଯୋଗ ନାହିଁ। ପ୍ରଥମେ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଆତ୍ମିକ ଦାନ ସବୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ 14 ପର୍ବ 12 ପଦରେ ଲେଖା ଅଛି, ମଣ୍ଡଳୀ ତଦ୍ୱାରା ନିଷ୍ଠା ପାଇବ, ମଣ୍ଡଳୀ ମଜବୁତ ହବ। ଆଉ ସେଇଟା ପାଇଁ ସେ ଆତ୍ମିକ ଦାନ ସବୁର ଆଉ ଆବଶ୍ୟକ, ତାହେଲେ ପ୍ରଚୁର ପରିମାଣରେ ପାଇବା ପାଇଁ ଚେଷ୍ଟା କର ବୋଲି ସେଇ ପ୍ରଥମ କରିନ୍ଥୀୟ 14 ପର୍ବର 12 ପଦରେ ଲେଖା ହେଲା। ପ୍ରଥମ କରିନ୍ଥୀୟ 14 1 ପଦରେ ଲେଖା ହେଇଛି, ଏକାନ୍ତ ଚେଷ୍ଟା କର। ସେ ଚେଷ୍ଟା ନାହିଁ। ବାଇବେଲ ପଢୁଛନ୍ତି, ଗୀତ ଗାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଦରକାର ହେଲେ ସେ ଦିନ ରାତି ପ୍ରାର୍ଥନା, ଚେନ୍ ଇତ୍ୟାଦି ସବୁ ଚାଲିଥାଉଛି, ଉପବାସ ପ୍ରାର୍ଥନା ଚାଲିଛନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନାହିଁ, ତାହେଲେ କିଛି ଲାଭ ହବ ନାହିଁ। ତାହା ଆମକୁ ସାଧ୍ୟ ମଣ୍ଡଳୀ ପରି ହେବାକୁ ପଡ଼ିବ। ଆଉ ସେ ପ୍ରେରିତ 12 ପର୍ବ ଅନୁସାରେ ଯେତେବେଳେ ପିତରଙ୍କୁ କାରାଗାର ରଖାହେଇଛି, ସେଇ ସମୟରେ କେମିତି ଏକାଗ୍ର ଭାବରେ ପ୍ରାର୍ଥନା କଲେ ଆଦ୍ୟ ମଣ୍ଡଳୀ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଲୋକମାନେ ଆଉ ତାଙ୍କର ସେଇ ପ୍ରେରିତମାନେ ସବୁ ଯାଇ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ହସ୍ତାର୍ପଣ କରୁଥିଲେ, ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଥିଲେ। ଆଜି ଆମମାନଙ୍କୁ ସେମିତି କରିବାକୁ ହବ। ପ୍ରଭୁଙ୍କର କାର୍ଯ୍ୟ ନହେଲେ କିଛି ଲାଭ ନାହିଁ। ଆମମାନେ ଚେଷ୍ଟା କରିବାକୁ ହବ ସେମିତି ଲୋକଙ୍କୁ ପ୍ରାର୍ଥନା କରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ। କିଛି ଗୋଟିଏ ଅଲଗା ସିଷ୍ଟମର ପ୍ରାର୍ଥନା, ସେଟା ଗୋଟେ ଗତାନୁଗତିକ ଭାବରେ ନାହିଁ, ଅଭ୍ୟାସଗତ ଭାବରେ ନାହିଁ, କର୍ତ୍ତବ୍ୟ ସାଧନ କରି ନାହିଁ, ସେଟା ଟିକେ ଅଲଗା ପ୍ରକାରେ ହେବାକୁ ପଡ଼ିବ, ଯେମିତି ପବିତ୍ର ଆତ୍ମା ପ୍ରାପ୍ତ ହେବେ। ନହେଲେ ଲେଖା ଅଛି, ଆଉ କଣ ଲେଖା ହଉଛି ନା ଭାବବାଦୀମାନଙ୍କ ପୁସ୍ତକରେ ଯେ ବିଳାପକାରିଣୀ ସ୍ତ୍ରୀମାନଙ୍କୁ ଡାକ, ସେମାନେ ତମକୁ ଶିଖେଇବେ, କାରଣ ମୃତ୍ୟୁ ଆସି ପହଞ୍ଚି ଯାଇଛି ଘର ପାଖରେ, ଝରକା ଦେଇକି ନିରୀକ୍ଷଣ କରୁଛି। ତୁମର ପୁତ୍ର କନ୍ୟାମାନଙ୍କୁ ସେମାନଙ୍କୁ ଶିଖେଇବେ। ତେଣୁ ଯେଉଁମାନେ ପ୍ରକୃତିରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧନ କରିପାରନ୍ତି, ସେପରି ଲୋକଙ୍କୁ ଖୋଜନ୍ତୁ। ବହୁ ସଂଖ୍ୟକ ଶିକ୍ଷକଙ୍କୁ ମନୋନୀତ କରିକି ଆଉ ବହୁତ ଆମେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ ବୋଲି ମନେ କରନ୍ତୁ ନାହିଁ। ତିମୋଥି ପୁସ୍ତକରେ ଲେଖା ହେଇଛି ଏମିତି ବହୁ ସଂଖ୍ୟକ ଶିକ୍ଷକ ସଂଗ୍ରହ କରି ଅଭିଳାଷ ଅନୁସାରେ, ମାତ୍ର ସତ୍ୟ ବାକ୍ୟ ସେମାନେ କହିବେ ନାହିଁ। ଅନେକ ପ୍ରତିବନ୍ଧକ ମଧ୍ୟରେ ପ୍ରଭୁଙ୍କର କାର୍ଯ୍ୟ ମୁଁ କରେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବୃଦ୍ଧି କରିବା ସେଇଟା ହିଁ ମୋର ପ୍ରଧାନ ଲକ୍ଷ୍ୟ। କାରଣ ବିନା ପବିତ୍ର ଆତ୍ମାରେ ଯୀଶୁଙ୍କୁ ଜଣେ ପ୍ରଭୁ ବୋଲି କହିପାରିବନି, ପବିତ୍ର ଆତ୍ମା ପ୍ରାପ୍ତ ନାହିଁ ବୋଲି ପ୍ରଥମ କରିନ୍ଥୀୟ 12 ପର୍ବ 3 ପଦରେ ଯୋଉ କଥା ଲେଖା ହଉଛି। ଆଉ ପବିତ୍ର ଆତ୍ମା ତାହେଲେ ନିହାତି ଆବଶ୍ୟକ। ବିନା ପବିତ୍ର ଆତ୍ମାରେ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ତାଙ୍କୁ ଛାଡ଼ିକି ଅସ୍ୱୀକାର କରି ଚାଲି ଯାଇଥିଲେ। ଆଜି ଆମମାନଙ୍କର ସେଇ ଅବସ୍ଥା। ଆମମାନଙ୍କୁ ବଦଳିବାକୁ ହବ, ଅନେକଙ୍କୁ ବଦଳିବାକୁ ହବ, ଆଉ ବଦଳିବାକୁ ହବ ମଧ୍ୟ। ପରଭାଷା ଆବଶ୍ୟକ ଯଥେଷ୍ଟ ବେଶୀ। ତାହା ସେଇ ପ୍ରଥମ କରିନ୍ଥୀୟ 14 ପର୍ବର 18 ପଦରେ ପାଉଲ କହିଲେ, ମୁଁ ତୁମ ସମସ୍ତଙ୍କଠାରୁ ବେଶୀ କରି ପରଭାଷା କହୁଛି ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆପଣ ଯେତେ ପରଭାଷା କହିବେ, ସେତେ ଆପଣଙ୍କର ଆତ୍ମିକ ଯେଉଁ ନିଷ୍ଠା ପ୍ରାପ୍ତ ହେବ। ମୁଁ ଗତକାଲି କହିଥିଲି ଯେ ଆଉ ଏସବୁ ବିଷୟ ପାଉଲ ଯେତେବେଳେ କହନ୍ତି, ମୋ ପରି ହୁଅ, ମୋ ପରି ହୁଅ, ମୋ ପରି ହୁଅ, ମୁଁ ମଧ୍ୟ ତାଙ୍କ ପରି ହେବା ପାଇଁ ବାକ୍ୟ ଅନୁସାରେ ପ୍ରଥମ କରିନ୍ଥୀୟ 11 ପର୍ବ 1 ପଦ ଏବଂ ଅନ୍ୟାନ୍ୟ ସ୍ଥାନରେ ସେ ଯୋଉ କରନ୍ତି, ଆଉ ମୁଁ ଅନୁକରଣ କରିବା ପାଇଁ ଚେଷ୍ଟା କରେ ସେ ପାଉଲଙ୍କର ସଦୃଶ ସେବା କାର୍ଯ୍ୟ କରିବାକୁ। ଆହୁରି କେତେ କରିବାକୁ ଅଛି ମତେ ତାଙ୍କ ପରି। ତା ଭିତରେ ଗୋଟିଏ କଥା ହେଲା, ସେ ମୁଁ ସମସ୍ତଙ୍କଠାରୁ ବେଶୀ କରି ପରଭାଷାରେ କଥା କହୁଛି ବୋଲି ସେ ମୁଁ ଧନ୍ୟବାଦ ଦିଏ ଦେଖାଉଛି। ଆଜି ଏଇ ଗୋଟିଏ ପ୍ରଶ୍ନ ପ୍ରଭୁ ଆହ୍ୱାନ କରିବା ପାଇଁ ଚାହୁଁଛନ୍ତି, ତୁମେ କଣ ପରଭାଷାରେ କଥା କହୁଛ? ପରଭାଷାରେ ପ୍ରାର୍ଥନା କରିପାରୁଛ ତମେ? କାହିଁକି ନାହିଁ? ନହେଲେ ତୁମର ଆତ୍ମିକ ଜୀବନ କେବେ ବି ସବଳ ହେଇପାରିବ ନାହିଁ। ତମେ ଦୁର୍ବଳ ହବ, ପ୍ରଭୁଙ୍କର ବାକ୍ୟ ପାଳନ କରିପାରିବ ନାହିଁ, ଆଉ ପ୍ରଭୁଙ୍କ ଇଚ୍ଛା ସାଧନ କରିପାରିବ ନାହିଁ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ପ୍ରଭୁଙ୍କର କଣ ସନ୍ତୋଷଜନକ ଅନୁସନ୍ଧାନ କର ଲେଖା ଅଛି ଏଫିସ 5 ପର୍ବ 10 ପଦରେ। ସେଟା କରିପାରିବନି, ବରଂ ପ୍ରଭୁ ଅସନ୍ତୁଷ୍ଟ ହେବେ। ଆଉ ଯେତେବେଳେ ଏଇ ମୋର ଏ ଅସୁସ୍ଥ ଦିନ ଗୁଡ଼ିକ ମଧ୍ୟରେ, ଆଉ ପ୍ରାୟ ଆଜି 30 ଦିନ ହବ, ମୁଁ 31 ଦିନ କାମ କରୁଥିଲି, ଆସନ୍ତାକାଲି 31 ଦିନ ହବ, ସେଇ ଅନୁସାରେ ମୋତେ ଦିଆହେଇଛି। ତାପରେ ପୁରା ମୁଁ ମୁକ୍ତ ହେବି ନା କଣ ମୁଁ ଜାଣିନାହିଁ, ବାହାରକୁ ଯିବାଟା ସମ୍ଭବ ହେଇପାରୁନାହିଁ। ତେବେ ଦେଖିଲେ ତ, ଆଉ ବର୍ତ୍ତମାନ ଗିର୍ଜାରେ ଦେଖିଲେ ତ ମୁଁ ନର୍ମାଲ କରି ସବୁ ଲାଗୁଛି ମଧ୍ୟ। ଆଉ ସେଇ ସମୟରେ ମୁଁ ଯେଉଁ ସ୍ୱପ୍ନ ଦର୍ଶନ ଦେଖିଲି, ଆଉ ଉର୍ଦ୍ଧ୍ୱରେ ସ୍ୱର୍ଗରେ ଆଉ ମୁଁ ଅଛି, ପ୍ରଭୁ ଯୀଶୁ ଠିଆ ହେଇଛନ୍ତି, ଆଉ ତାଙ୍କୁ ମୁଁ ଆଉ କହୁଛି ସ୍ପଷ୍ଟ ରୂପେ ଗୋଟିଏ କଥା କହିଲି, "Lord, if it pleases you," ପ୍ରଭୁ ଯଦି ଆପଣ ସନ୍ତୁଷ୍ଟ ହୁଅନ୍ତି, ଇଂରେଜୀରେ କହୁଛି, ଲର୍ଡ if, ଆଣ୍ଠେଇକି ହାତ ଯୋଡ଼ିକି ନମ୍ର ଭାବରେ, "Lord, if it pleases you, will you please show me your glory?" ଆପଣ କ'ଣ ଦୟାକରି ଆପଣଙ୍କର ମହିମା ମୋତେ ଦେଖେଇବେ? ଯେତେବେଳେ ଏତିକି କଥା କହିଲି, "Lord, if it pleases you, will you please show me your glory?" ପ୍ରଭୁ ଯଦି ଆପଣ ସନ୍ତୁଷ୍ଟ ହୁଅନ୍ତି, ମୋତେ ଆପଣଙ୍କ ମହିମା ଦେବେ। ତତ୍କ୍ଷଣାତ୍ ଯୀଶୁ ତାଙ୍କର ମହିମା ଦେଖିବାକୁ ଆରମ୍ଭ କଲେ। ତାଙ୍କର ବସ୍ତ୍ର ଏକଦମ ଡାଜଲିଂ ହେଇଗଲା ଆଉ ଚକମକ ହଉଛି ବିଜୁଳି ପରି। ମୁଁ ସ୍ଥିର ଭାବରେ ଅନେଇକି ରହିଛି, ମନ ମନରେ କହୁଛି, ଏ ହେଉଛନ୍ତି ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ସବୁବେଳେ ମୁଁ ପ୍ରାର୍ଥନା କରେ, ପ୍ରଭୁ ତୁମର ସନ୍ତୋଷଜନକ କଣ ତାହା ଅନୁସନ୍ଧାନ କରିବାକୁ ମୋତେ ସାହାଯ୍ୟ କର। ଖାଲି ପ୍ରାର୍ଥନା କଲେ ଚଳିବ ନାହିଁ, କାର୍ଯ୍ୟ କରିବାକୁ। କାରଣ କାମ ନିଜର ପ୍ରାକ୍ଟିକାଲ ଲାଇଫରେ ଏଇଟା ମୁଁ ଯୋଉ କରୁଛି, ଏଥି ପ୍ରଭୁ ସନ୍ତୁଷ୍ଟ ହଉଛନ୍ତି ନା ନାହିଁ? ଯୋଉ ସନ୍ତୁଷ୍ଟ ହଉନାହାନ୍ତି, ଚେଷ୍ଟା କର ନିଜକୁ ଟାଣିକ ନାଇଁ, ଦରକାର ନାହିଁ, ଏଇଟା ମୋର ଲାଭ କ୍ଷତି ଭଲ ମନ୍ଦ ଦରକାର ନାହିଁ। ପ୍ରାର୍ଥନା କରେ, ପ୍ରଭୁ ମୋତେ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର, ଏଇସବୁ ବିଷୟ ମୋ ପାଇଁ କଷ୍ଟ ରହୁଛି, ମୋତେ ତୁମକୁ ସନ୍ତୁଷ୍ଟ କରି କାର୍ଯ୍ୟ। ପ୍ରାର୍ଥନା କରି କରି, ପ୍ରାର୍ଥନା କରି କରି, ପ୍ରାଣପଣ କରି ଉଦ୍ୟମ କରେ। ଉତ୍ତର ପାଇଗଲି ସେଦିନ, "If it pleases you," ଯଦି ଆପଣ ସନ୍ତୁଷ୍ଟ ହୁଅନ୍ତି, "will you please show me your glory?" ଆପଣ ମୋତେ ଆପଣଙ୍କର ମହିମା ଦେଖେଇବେ କି? ତତ୍କ୍ଷଣାତ୍ ଦେଖିଲେ, ଯୀଶୁ ଦେଖିଲେ। ଯଦି ସେ ଆଉ ମୋ ପ୍ରତି ସନ୍ତୁଷ୍ଟ ନଥାନ୍ତେ, କାହା ନା କାହା ପ୍ରତି ତ ସନ୍ତୁଷ୍ଟ ହେବେ, କାହା କାହା ପ୍ରତି ନା ସେ ଗୋଟେ ଲୋକ ମଧ୍ୟ ମିଳିବନି ଯାହା ପ୍ରତି ଯୀଶୁ ସନ୍ତୁଷ୍ଟ ହେବେ। ଲେଖା ହଉଛି କାହିଁକି ତାହେଲେ ତାଙ୍କର ସନ୍ତୋଷର କାର୍ଯ୍ୟ କର ବୋଲି। ଆଉ କଣ ଅନୁସନ୍ଧାନ କର। ପାଉଲ କାହିଁକି ଆମେ ବଞ୍ଚୁ ମରୁ ତାଙ୍କର ଆଉ ସନ୍ତୋଷ ପାତ୍ର ମାନେ ଏକାନ୍ତ କାମନା ନିଶ୍ଚୟ କାହିଁକି ନ ହେବ। ମୁଁ ମଧ୍ୟ ପ୍ରାଣପଣ କରୁଛି, ଆପଣ ମଧ୍ୟ କରିବା ଦରକାର। ଯଦି ସେ ସନ୍ତୁଷ୍ଟ ନଥାନ୍ତେ ମୋ ଉପରେ, ତାହେଲେ ମୁଁ ସେମିତି କହିଲା ବେଳକୁ କିଛି ଯୀଶୁଙ୍କର ପରିବର୍ତ୍ତନ ହୁଅନ୍ତାନି, ଚୁପଚାପ ହେଇ ରହିଥାନ୍ତେ, ନହେଲେ ଧମକେଇ କହିଥାନ୍ତେ, ଯାଅ ଏ ସ୍ଥାନରୁ, ତୁମେ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ତୁମେ କେବେ କରିବା ପାଇଁ ସମର୍ଥ ହେଇନ। ମୁଁ କେମିତି ସନ୍ତୁଷ୍ଟ ହେବି ତୁମ ପ୍ରତି, ତୁମକୁ ମହିମା ତୁମକୁ ଦେଖେଇବି। ଅନେକ ଦିନ ପୂର୍ବରୁ ସେପରି ମଧ୍ୟ ସେଇ ଦର୍ଶନ ପାଇ ଯେତେବେଳେ ମୁଁ କହିଲି, ପ୍ରଭୁ ଆପଣ ମହିମା ଦେଖାନ୍ତୁ। ଯୀଶୁ ସିଂହାସନରେ ବସିଛନ୍ତି, ତୃତୀୟ ସ୍ୱର୍ଗରେ ସାଧୁମାନେ ଅଛନ୍ତି, ମୁଁ ଅଛି। ତତ୍କ୍ଷଣାତ୍ ଯୀଶୁ ଠିଆ ହେଇଗଲେ। ଏଇଟା ସହଜ କଥା। ଯୀଶୁ ବସିଛନ୍ତି ସିଂହାସନରେ, ସେ ଠିଆ ହେଇଯିବେ। ଯେତେବେଳେ ସ୍ତିଫାନକୁ ପଥର ପକେଇ ମରା ହଉଛି, ଯୀଶୁ ଠିଆ ହେଲେ, ଯେ ପିତାଙ୍କ ଦକ୍ଷିଣ ପାର୍ଶ୍ୱ ଉପବେଶନ କରିଛନ୍ତି ଲେଖା ହଉଛି। ମୋର ସେତିକି କଥାରେ ତତ୍କ୍ଷଣାତ୍ ଠିଆ ହେଇଗଲେ, ଡାହାଣ ହାତ ବଢେଇ କହିଲେ, ଦେଖ ବିରାଟ କବାଟ ଖୋଲିଗଲା, ପ୍ରବେଶ କର। ଏଗୁଡ଼ା ହେଇଥାନ୍ତା ନାହିଁ, ଏପରି କରିବାକୁ ହବ। କେହି ନା କେହି କରୁଛନ୍ତି, ମୋର ଧାର୍ମିକତା ପ୍ରକାଶ କରୁନାହିଁ, ମାତ୍ର ମୁଁ ଏ ସମସ୍ତ କରିବା ପାଇଁ ଯଥାସାଧ୍ୟ ଯତ୍ନ କରୁଛି, ଯେପରିକି ମୁଁ ଆଦର୍ଶ ହେଇପାରେ ଅନ୍ୟମାନଙ୍କ ଆଗରେ। ଆପଣଙ୍କୁ ବି କରିବାକୁ ହବ। ଏଇଟା ମୋର ଏଇ କଥା ଶିକ୍ଷା ଅନୁଯୋଗମୂଳକ ନାହିଁ, ସମାଲୋଚନାମୂଳକ ନାହିଁ, କିନ୍ତୁ ସତ୍ୟ ବାକ୍ୟ ଯଥାର୍ଥ ରୂପେ ପ୍ରକାଶ କରିବା ଆବଶ୍ୟକ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପବିତ୍ର ଆତ୍ମାଙ୍କର ଦାନର ଯଥେଷ୍ଟ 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 ଅଭାବ ରହୁଛି। ତେଣୁ କେବଳ ଗିର୍ଜା ପ୍ରାର୍ଥନା ଯାହା ଜାଣିଛୁ ବୁଝିଛୁ ତାହା ନାହିଁ, ହେଲେ ସମୟ ସୁଯୋଗ ଦେଇଛନ୍ତି ସଂଶୋଧନ କରିବା ପାଇଁ, ଯାହା ଭୁଲ ଅଛି ତାକୁ ସଂଶୋଧନ କରିବା ପାଇଁ। ଆମେ ନିଜକୁ ସଂଶୋଧନ କରିବାକୁ, କଣ ଭୁଲ ସଂଶୋଧନ କରିବା ପାଇଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଆପ୍ରାଣ ଉଦ୍ୟମ କରିବାକୁ ହେବ। ପରଭାଷା ଯଥେଷ୍ଟ ଭାବରେ କହିବାକୁ ହେବ। ଆତ୍ମିକ ଦାନ ସବୁ ପାଇବା ପାଇଁ ଯଥେଷ୍ଟ ଚେଷ୍ଟା କରିବାକୁ ହେବ। ଏଇଟା ପାଳକ, ପ୍ରଚାରକ ଆଉ ପ୍ରମୁଖ ଦାସମାନଙ୍କ ପାଇଁ, ଏଇଟା ସର୍ବସାଧାରଣ ବିଶ୍ୱାସୀ ସମସ୍ତଙ୍କ ନିମନ୍ତେ। ଯଦି ବିଶ୍ୱାସୀମାନଙ୍କ ନିମନ୍ତେ, ତାହେଲେ ନେତାମାନଙ୍କ ନିମନ୍ତେ କେତେ ଅଧିକ ରୂପେ ନ ହେବ। ପାଉଲଙ୍କ ପରି ଅଧିକ ପରଭାଷାରେ କଥା କହିବାକୁ ହେବ ସମସ୍ତଙ୍କ ଠାରୁ। ତେଣୁ ମୁଁ ଯେତେବେଳେ ପ୍ରାର୍ଥନା କରେ, ଦିନରେ ମୁଁ ଗୋଟିଏ ସମୟ ରଖିଛି, ଯେଉଁ ସମୟରେ 1 ଘଣ୍ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ମୁଁ ପରଭାଷାରେ କଥା କହେ, ଘଣ୍ଟାଏ ପର୍ଯ୍ୟନ୍ତ ନିଜ ଭାଷାକୁ ତା ଭିତରକୁ ଆଲାଉ କରେ ନାହିଁ। ପରଭାଷା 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 1 ମିନିଟ୍ 2 ମିନିଟ୍ କଲା ବେଳକୁ କଣ ଲାଗେ, କିନ୍ତୁ ଘଣ୍ଟାଏ ପର୍ଯ୍ୟନ୍ତ ମୁଁ କରେ। ସେଇଟା ବି ଯଥେଷ୍ଟ ବୋଲି ମୁଁ ମନେ କରେ ନାହିଁ। ଯାହା ବି ହଉ, ଏତିକି କରିବା ହେତୁରୁ ମୋର ଆତ୍ମିକ ଜୀବନରେ ମୁଁ ଟାଣୁଆ ଅଛି। ମୃତ୍ୟୁ ସହିକି ଆଉ ଅସୁସ୍ଥ ଦୁର୍ବଳ ପୀଡ଼ିତ ହେଲେ ମଧ୍ୟ ଯାହା ସବୁ ମୁଁ କେବେ ଔଷଧ ବ୍ୟବହାର କରେ ନାହିଁ, ଏମିତି ଅନେକ ଅସୁସ୍ଥ ଭିତରେ ମୁଁ ଗତି କରିଛି କହିକି ଅନେକ ସମୟରେ କହିଥାଏ, ସେଟା ଷ୍ଟୋରି ହେଇଗଲାଣି। ଏବେର କଥା ଲୋକ କହିବେ ଆମେ ତ ଜାଣିନୁ, ଖାଲି କହୁଛନ୍ତି ଆପଣ। ଏବେ ଗୋଟିଏ ମାସ ହେଇଗଲାଣି, ତେଣୁ ଏଇଟା ଆଉ ଷ୍ଟୋରି ନାହିଁ, ବର୍ତ୍ତମାନର ଘଟଣା, ପ୍ରାକ୍ଟିକାଲ ଘଟଣା। ଆସ୍ତେ ଆସ୍ତେ ସମସ୍ତେ ଚାରିଆଡ଼େ ଜାଣୁଛନ୍ତି ମୁଁ ବହୁତ ଅସୁସ୍ଥ, ମୁଁ ଦୁର୍ବଳ। It's okay, no problem. ଯେତେବେଳେ ନିକଟରେ ଦେଖିଲେ ସେ ବେକ କଟାଉଥିବାର, ମୋ ବେକରେ ଛୁରୀ ଲଗାଯାଇଛି। ଈଶ୍ୱରଙ୍କ ଲୋକମାନେ ହେଲେ ତ ସେଇଟା ଏତେ ସହଜରେ ସେମିତି ହବ ନାହିଁ। ତାଙ୍କ ବିରୁଦ୍ଧରେ ମୁଁ କେମିତି ପ୍ରଭୁଙ୍କ ଆଡ଼ୁ ହେଇଥିଲେ ମୁଁ ଈଶ୍ୱରଙ୍କର ଶକ୍ତି ପ୍ରୟୋଗ କରିକି ମୁଁ ବଞ୍ଚିଯିବି। ଶୈତାନ ତାର ଟାର୍ଗେଟ କରିଥିବ ସେଇ ପ୍ରକାର ଭାବରେ ମୋତେ ମଧ୍ୟ ରଖାଇଥିଲା ପରେ ମୁଁ ଜାଣିନି। ଯେତେବେଳେ ମୁଁ ଈଶ୍ୱରଙ୍କ ଶକ୍ତି ପ୍ରୟୋଗ କରୁଛି, ଯେଉଁମାନଙ୍କୁ ସବୁ ପ୍ରାଣଦଣ୍ଡ ଦିଆହେଇଛି, ଡେଥ୍ ସେଣ୍ଟେନ୍ସ, ବେକ କାଟି ସମସ୍ତଙ୍କୁ ମାରି ଦିଆହେଉଛି ବିଭିନ୍ନ କାରଣବଶତଃ। ମୋତେ ମଧ୍ୟ ଯେତେବେଳେ ଛୁରୀ ଲଗା ହେଲା, ଆଖି ପଟି ବନ୍ଧା ହେଲା, ସେ ସ୍ୱପ୍ନରେ ନିକଟରେ ମୁଁ ମନରେ ଭାବୁଛି ଯଦି ମାରିଦେବେ ମାରିଦେବେ, ମୁହୂର୍ତ୍ତକେ ତ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିବି, ଆଉ କଣ ଅଛି। ବାସ୍ ଏଇ ଚିନ୍ତା ରଖିବାକୁ ହବ। ଦିନା ଦିନେ ଯୋଉଥିରୁ ଚାଲିବେ ଚାଲିଗଲେ ପ୍ରଭୁଙ୍କର ହେଇଗଲେ, ଯେଉଁମାନେ ପ୍ରଭୁ ଠାଏ ସେମାନେ ଧନ୍ୟ। ମୁହୂର୍ତ୍ତକେ ପ୍ରଭୁଙ୍କ ପାଖରେ ପହଞ୍ଚିବା, ଆଜି ନହେଲେ କାଲି ଦିନ ନା ଦିନ ତ ଯିବାକୁ ହବ ଜଗତରୁ ନା। ଯଦି ପ୍ରଭୁ ନ ଚାହିଁବେ ତାହେଲେ ମୃତ୍ୟୁ ରକ୍ଷା ଯିହୋବା ସଦାପ୍ରଭୁଙ୍କର ଅଧୀନ, ମସ୍ତକର ଗୋଟିଏ କେଶ ନଷ୍ଟ ହବନି, ପୁଣି ମୁଁ ବଞ୍ଚିକି ଅଛି। ପ୍ରଭୁ ଇଚ୍ଛା କଲେ ସେ ଦୀର୍ଘାୟୁ ଦେବେ। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେଥିପାଇଁ ଆମମାନଙ୍କୁ ବଦଳିବାକୁ ହବ। ପ୍ରଭୁ ଆମମାନଙ୍କର ଚକ୍ଷୁ ଖୋଲି ଦିଅନ୍ତୁ, ଆମମାନଙ୍କୁ ହୃଦୟ ଖୋଲି ଦିଅନ୍ତୁ ପ୍ରଭୁଙ୍କର ସତ୍ୟ ବାକ୍ୟକୁ ଗ୍ରହଣ କରିବା ପାଇଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ, ଆତ୍ମିକ ଦାନ ପାଇବା ପାଇଁ ଯଥେଷ୍ଟ ଚେଷ୍ଟା କରିବା ପାଇଁ। ପ୍ରଥମେ ଆମମାନଙ୍କର ଆତ୍ମିକ ଜୀବନ ମଜବୁତ ହେବ, ଦୁଇ ମଣ୍ଡଳୀ ମଧ୍ୟ ନିଷ୍ଠା ପ୍ରାପ୍ତ ହେବ ଏବଂ ତିନିରେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବ ଶକଲ ରବାନୀ ଦାରବାନ୍ଦଲ। ପ୍ରଭୁ ତୁମ ନାମର ଧନ୍ୟବାଦ, ସ୍ତୁତି, ପ୍ରଶଂସା ଯୁଗେ ଯୁଗ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ଇରବତ୍ରମଣି ଖାରବତ୍ରମଣି କାରବ ସକଲ ରବନି ଖାରବତ୍ରମଣି କାରବନ୍ଦଲ ରବନି ଦାରବନ୍ଦଲର। ଏ ବିଶେଷ ବାକ୍ୟ ଗତକାଲି ମୁଁ କହିଥିଲି, କିନ୍ତୁ କେମିତି ପ୍ରଭୁ ଆଉ ସେ ଲାଇଭ୍ ରେକର୍ଡିଂରେ ସେଟା ମ୍ୟୁଟ୍ ହେଇଗଲା, ଆଉ ଅନେକ ସମୟ ପର୍ଯ୍ୟନ୍ତ ତାହା ଶୁଣାଗଲା ନାହିଁ। ସେଥି ନିମନ୍ତେ ମୁଁ ସ୍ଥିର କଲି ପୁନର୍ବାର ସେଇ କଥା ଆଜି ମୁଁ କହିବି, କାରଣ ଶୟତାନ ଚାହେଁ ନାହିଁ ଏଇ ଗଭୀର ନିଗୂଢ଼ ବିଷୟ ସମସ୍ତ ଲୋକମାନେ ଜାଣନ୍ତୁ। କାରଣ ପ୍ରଭୁ, ତାର ବହୁତ ଊଣା ରହିଛି। ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଆତ୍ମିକ ଦାନ ସବୁ ଊଣା ରହିଛି ମଣ୍ଡଳୀ ଗୁଡ଼ିକରେ। ସେଥିରେ ମଧ୍ୟ ତୁମେ ଅନୁଗ୍ରହ କର। ଯେଉଁମାନେ ଶ୍ରୋତା ଶୁଣୁଛନ୍ତି, ସେମାନଙ୍କ ମଧ୍ୟରେ କାର୍ଯ୍ୟ କର ପ୍ରଭୁ। ପ୍ରଭୁ, ପ୍ରକୃତ ପ୍ରଭୁଙ୍କ ସେବା କରିବା, ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେଲେ ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟକୁ ଯଥାସାଧ୍ୟ ବୃଦ୍ଧି କରିବାକୁ ହେବ। ଆତ୍ମିକ ଦାନ ଗୁଡ଼ିକ ସେ ସମସ୍ତ ପ୍ରାପ୍ତ ହୋଇ ସେ ସବୁକୁ ବ୍ୟବହାର କରିବାକୁ ହେବ। ଇରବତ୍ରମାନି କାରବ ସକାଳ ରବାନି ଖାରବନ୍ଦାରବା, ନଚେତ ଆମେ ଦୁର୍ବଳ ହେଇଯିବୁ। ପ୍ରଭୁ ଯୀଶୁଙ୍କ ନାମରେ ଯଥେଷ୍ଟ ପରଭାଷା କହିବାକୁ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାନି ଖାରବା ସକାଳ ରବାନି ଦାରବା ଦାଲା ରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟାକର। ଯେପରି ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ପାଇବା ପାଇଁ ବ୍ୟାୟାମ କରନ୍ତି, ଶାରୀରିକ ଭାବରେ ସୁଷମ ଖାଦ୍ୟ ଗ୍ରହଣ କରନ୍ତି, ସେହିପରି ସୁଷମ ଖାଦ୍ୟ ହେଲା ସତ୍ୟ ବାକ୍ୟ, ବ୍ୟାୟାମ, ପବିତ୍ର ଆତ୍ମାରେ ପୂର୍ଣ୍ଣ ବା ଯଥେଷ୍ଟ ପରଭାଷା କହିବା। ଏତଦ୍ୱାରା ଆମର ଆତ୍ମିକ ଜୀବନ, ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହବ। ଇରା ଦାଦା ବାବା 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 ସକାଳ ରବାନି ଖାରବା। ତେଣୁ ଅଳ୍ପ ସମୟ ରହିଛି ପ୍ରଭୁ, ଯେପରି ଆମେ ବଦଳିଯିବୁ, ଅନେକଙ୍କୁ ବଦଳେଇବୁ, ଏହି ପ୍ରକାର ତୁମେ ଅନୁଗ୍ରହ କର। ତୁମର ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସର୍ବତ୍ର ସାଧିତ ହଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଯେଉଁଠାରେ ପ୍ରଭୁଙ୍କ ଆତ୍ମା, ସେଠାରେ ସ୍ୱାଧୀନତା। ଆମମାନଙ୍କର ବନ୍ଧନ ସବୁ ଖୋଲିଯିବ। ଯେତେବେଳେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବୃଦ୍ଧି ହେବ, ସେତେବେଳେ ସବୁ ବନ୍ଧନ ଖୋଲି ଆମମାନେ ମୁକ୍ତ ହେଇଯିବୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି। ତୁମର କଣ୍ଟା ବିଦ୍ଧା ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମରି ହସ୍ତରେ ଆମମାନଙ୍କର ଶରୀର, ପ୍ରାଣ, ଆତ୍ମା ସବୁ ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି। ଆମେନ୍। ଦୁଇ ହାତ ଉପରକୁ ଉଠେଇବା।
In the name of Jesus, in the name of Jesus, we have the victory. Hallelujah. In the name of Jesus, in the name of Jesus, Satan will have to flee. When we stand in the name of Jesus, tell me who can stand before. In the mighty name of Jesus, we have the victory. In the mighty name of Jesus, we have the victory. ना तो बल से, ना शक्ति से, ना तो बल से, ना शक्ति से, मेरे आत्मा के द्वारा। ये पहाड़ टल जाएगा, ये पहाड़ टल जाएगा, ये पहाड़ टल जाएगा मेरे आत्मा के द्वारा।
ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।